ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ଆଲୋକଧାମ କିଣ୍ଡିରାର ପ୍ରଭୁ ପରମ ପ୍ରଭୁଙ୍କର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବା ସମସ୍ତ ଉପସ୍ଥିତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। Even in rags I am God, fallen I am divine. ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ସେ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି, କୃତଜ୍ଞତା ଜଣାଉଛି ଏବଂ ଆଜିର ଆଲୋଚନା ବିଷୟବସ୍ତୁ ଭିତରକୁ ଯାଉଛି। ସୁପ୍ରଭା ବାବା ମୋତେ ଦୁଇଟା ଟପିକ୍ ମାଗିଥିଲେ ଆଉ ମାଗିବାର ପ୍ରି କଣ୍ଡିସନ୍ ଥିଲା ଯେତେ ସହଜ ଟପିକ୍ ଦେବେ। ମୁଁ ସହଜର ଅର୍ଥ କିଛି ବୁଝିନି, କିନ୍ତୁ ଦୁଇଟା ଟପିକ୍ ଦେଇଥିଲି। ତା ଭିତରୁ ଗୋଟିଏ ଥିଲା ମାତୃ କୃପା ହିଁ କେବଳ। ତିନୋଟି ଶବ୍ଦ ଆ ଭିତରେ ଅଛି। ଗୋଟେ ହେଉଛି କୃପା, ସେକେଣ୍ଡ କୃପା ହେଉଛି ମାତୃକୃପା, କାହିଁକି କେବଳ। ଏଇ ତିନୋଟି ଜିନିଷକୁ କେବଳ ବୁଝିବା କଥା। ଆମର ସଂକ୍ଷିପ୍ତ ସମୟ ଭିତରେ ଆମେ ଯେତିକି ଚେଷ୍ଟା କରିବା ସେତିକି ବୁଝିବାକୁ ଚେଷ୍ଟା କରିବା। ଯିବା। ଗୋଟେ ସମୟରେ ମୋ ଭିତରେ ବି ଗୋଟିଏ ଆନ୍ଦୋଳନ ଆସୁଥିଲା, କୃପା ମାନେ କ'ଣ? ପଙ୍ଗୁଂ ଲଙ୍ଘୟତେ ଗିରିଂ ମୂକଂ କରୋତି ବାଚାଳମ୍। ସେହି କୃପା, ଯେଉଁ କୃପାକୁ ପ୍ରାପ୍ତି ହେଲେ ପଙ୍ଗୁ ଗିରି ଲଙ୍ଘିବ ଆଉ ମୂକ ବାଚାଳ ହେଇଯିବ, ଏଇ ହେଉଛି କୃପା। କେତେ ଜଣକୁ ହୁଏତ ପଚାରିଲି ସେ କୃପା ମାନେ କ'ଣ? ସଂସ୍କୃତରେ ଲେଖା ହେଇଛି ଦୁଇଟା ଧାତୁକୁ ଯୋଡ଼ି ଦେଇକରି ଫାବ୍ରିକେଟ୍ କରିଦେଇକରି, କୃ ଧାତୁ ପା ଧାତୁ, ସେଇ ଦୁଇଟା ଯାକ ଯୋଡ଼ି ଦେଇକରି କୃପା ହେଇଗଲା, କର ପା। ଏକ ସମୟରେ ନାସ୍ତିକ ଥିବା ମୁଁ ପଚାରୁଛି, କରିବି ଯଦି ପାଇବି ତାହେଲେ ଭଗବାନ କାହିଁକି ଅଛନ୍ତି? ମୁଁ ତ କରିବି, ମୁଁ ତ ପାଇବି, ତାହେଲେ ଭଗବାନ କାହିଁକି ଅଛନ୍ତି? କ'ଣ କରିବା ପାଇଁ? ଅନେକ ଦିନ ଏ ପ୍ରଶ୍ନ ମୋ ଭିତରେ ରହିଲା। ତାର ସଲ୍ୟୁସନ୍ କେବଳ ମୋତେ ଶ୍ରୀ ଅରବିନ୍ଦ ହିଁ ଦେଲେ। Grace is not an invention, it is a spiritual experience. ଯେତେ କରିବୁ ସେତେ ପାଇବୁ। Grace is not an invention, ଏ କୋଉ ଉଦ୍ଭାବନ ନୁହେଁ। ଉଦ୍ଭାବନ ଆଉ ଆବିଷ୍କାର ଭିତରେ ପାର୍ଥକ୍ୟ ହେଉଛି କ'ଣ? ଉଦ୍ଭାବନ ମାନେ to create something out of nothing. କିଛି ନଥିଲା ଗୋଟେ ନୂଆ ଜିନିଷ କରିବ, ସେଇଟା ହେଉଛି ଉଦ୍ଭାବନ। ଡିସ୍କଭରି କ'ଣ ନା ଥିଲା ଯାଇ ପହଞ୍ଚିବ। ଭାସ୍କୋଡାଗାମା ଆସି ଇଣ୍ଡିଆରେ ପହଞ୍ଚିଲେ, କଲମ୍ବସ୍ ଯାଇକରି ଆମେରିକାରେ ପହଞ୍ଚିଲେ, ଭେସ୍ପୁଚି ଗଲେ, ଡ୍ରେକ୍ ସାରା ପୃଥିବୀ ସାରା ବୁଲି ଆସିଲେ। ଏକ୍ଜିଷ୍ଟ କରୁଥିଲା, ସେମାନେ ଯାଇକରି ପହଞ୍ଚିଲେ, କିନ୍ତୁ ଇଲେକ୍ଟ୍ରିକ୍ ବଲ୍ ନଥିଲା। ତେଣୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, grace is not an invention, ଏଟାକୁ ଉଦ୍ଭାବନ ନୁହଁ, it is a spiritual experience. ଯେତେ ଆଧ୍ୟାତ୍ମିକ ଅନୁଭୂତି ଗେନ୍ କରିବ ସେଇ ଅନୁପାତରେ ଆପଣ ଗ୍ରେସ୍ ପାଇବେ। Home is where we have to gather grace. କହିଲେ ସେଇ ହେଉଛି ଘର। ନା କୋଉ ଘର? ଚାରି କାନ୍ଥର ଘର କରିଛୁ, କାନ୍ଥର ଘର? ନା ନା। Home is where we have to gather grace. ଏଣେ ତେଣେ ହେଇକରି ପଡ଼ିଛି ବିଚ୍ଛୁରିତ ହୋଇକରି, ତାକୁ ଗୋଟେଇକରି ପାଇବା ହେଉଛି ଗ୍ରେସ୍। ତେଣୁ କ'ଣ କରିବ ନା ଯେତିକି ସ୍ପିରିଚୁଆଲ ଏକ୍ସପିରିଏନ୍ସ ନେବ ସେଇ ଅନୁପାତରେ କ'ଣ କରିବ ନା ଗ୍ରେସ୍ ପ୍ରାପ୍ତି ହେବ। ନା ସ୍ପିରିଚୁଆଲ ତ ନୁହେଁ, ଏକ୍ସପିରିଏନ୍ସ ତ ନାହିଁ, ଗ୍ରେସ୍ ପାଇବୁ କେମିତି? ବହୁତ ସୁନ୍ଦର କ୍ୱେଶ୍ଚିନ୍। କାହିଁକିନା ବାଇପାସ୍ କରିକି ଯେତେବେଳେ ମା ଚାହିଁବେ ତାହେଲେ କ'ଣ ନ ଦେଇପାରିବେ? କୋହରେ କିଏ ସେ ସବୁଜ ଏ ବନ ନୀଳ ଆକାଶେ ଝଟକାଏ ତା ଜ୍ୟୋତିର ପ୍ରକାଶେ, କଥାରେ ଯାହାର ବହେରେ ପବନ, କହ କାହା ଦେଶରେ ବରସାଏ ବରସେ। ଏଇ ହେଉଛି ଭଗବାନ, ଏଇ ହେଉଛନ୍ତି ତାଙ୍କ କୃପା। ପ୍ରାପ୍ତି କରିବା ପାଇଁ କ'ଣ କରିବା ଦରକାର? ଆରେ ହାତ ତ ଟେକ, ଆରେ ଟିକେ ଖୋଲି ଦିଅ, ଆସ୍ପୃହା ତ କର, ତାପର କଥା ଯାହା ହବ ସିଏ ବୁଝେଇବେ। ଆରେ ହାତ ଟେକ, ସେ କୋଳାଇ ନେବେ। ପାଦେ ଆ, ମୁଁ ସାତ ପାଦ ତୋ ପାଖକୁ ଯାଉଛି। ଏତେ ଆମେ ବିଡ଼ମ୍ବନା, ଆମ ଭାଗ୍ୟର ବିଡ଼ମ୍ବନା। ଯଦି ସାତ ପାଦ ଆସିପାରିବୁ, ଆଉ ଗୋଟେ ପାଦ କ'ଣ ଆସିପାରିବୁ ନା? ମୁଁ କାହିଁ ତୋ ପାଖକୁ ଯିବି? ହାତଟାକୁ ଟେକିକିରି ରଖିଥିବି, ତୁ ଆସି କୋଳେଇବୁ, ଲୋକ କହିବେ ଏଇଟା ପାଗଳ ଗୁଡ଼ାକ ହାତ ଟେକିକିରି ବସିଛନ୍ତି। ତେଣୁ କ'ଣ କରିବା କୋଉଠି ତୁ ଆସିକିରି ମୋତେ କୋଳେଇକିରି ଟେକିକିରି ନେଇଯାଉନୁ। କ'ଣ କରିବି? मूरख भी अच्छी बात करता है लेकिन कभी कभी। ଏଇ ହେଉଛି ଭାଗ୍ୟର ବିଡ଼ମ୍ବନା। କେମିତି ପାଇବି? ଚାଲିବାକୁ ରାସ୍ତା ନାହିଁ, ଯିବାର ଆଗ୍ରହ ବି ନାହିଁ, ଖୋଲିଦେବାର ମଧ୍ୟ ଇଚ୍ଛା ନାହିଁ, ତଥାପି ଆଶା କରୁଛି ଆସିବେ, ଉଠେଇକିରି ନେବେ।
ଯିଏ ସାତ ପାଦ ଆସିପାରିବ, ସେ ଆଉ ଗୋଟେ ପାଦ ଆସିବାର ତାର କ'ଣ ସମସ୍ୟା ଅଛି? ଏଇ ହେଉଛନ୍ତି ଭଗବାନ, ଏଇ ହେଉଛନ୍ତି ମଣିଷ, ଏଇ ହେଉଛି ଭାଗ୍ୟର ବିଡ଼ମ୍ବନା। ଗୋଟେ କଥା ମୋର ମନେ ପଡ଼ୁଛି, କାରଣ ମୁଁ ବହୁତ ଗଭୀର ସମୟ ଭିତରେ ବହୁତ ଗଭୀରତା ଭିତରକୁ ଯିବି, କେବଳ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇକରି ଯିବି। କାରଣ ଆକୁ ନର୍ମାଲି ଗ୍ରେସ୍ କୃପା କହିଲେ କ'ଣ ନା, ଯାଉଥିଲି ମୋ ଗୋଡ଼ ଖସିଗଲା, ମୁଁ ପଡ଼ିଯାଇଥାନ୍ତି, ମରିଯାଇଥାନ୍ତି, କିନ୍ତୁ ମୋତେ ମା ରକ୍ଷା କରିଦେଲେ। ଯାଉଥିଲି ଗାଡ଼ି ଚଲେଇକିରି ଗୋଟେ ଚକା ବାହାରି ଚାଲିଗଲା, ମା ମା ହେଲି, ମା ମୋତେ ଟେକିକି ରଖିଦେଲେ, ଏଇ ହେଉଛି କୃପା। ମୁଁ ସେକୁ ଇଏ ତ ଠିକ୍ ଅଛି, କିନ୍ତୁ ତାକୁ କହିବା ପାଇଁ ଏତେ ବାଟରୁ ଆସିନାହିଁ, ଅନେକ ବାଟ ଯିବାକୁ ଅଛି। ତେଣୁ ଯିବାକୁ ବି ପଡ଼ିବ, ଟିକେ ଧୈର୍ଯ୍ୟ ଧରି ବସିବା ଦରକାର। କୃପା କ'ଣ, କୃପା କେମିତି, କୃପା କେମିତି ଫ୍ଲୋ କରେ, ମାଆଙ୍କର କେଉଁ କେଉଁ ଅର୍ଗାନ ଭିତରେ କେମିତି କ'ଣ କୃପା ଫ୍ଲୋ କରେ, କିଛି ଆଲୋଚନା କରିବା। କାରଣ ଏମିତି ତ ହେଉଛି, ନିଶ୍ଚିତ ଭାବରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି। ତେଣୁ ପୁଅ ହଜିଯାଇଛି ମେଳାରେ, ଆପଣ ମାଆଙ୍କୁ ଡାକୁଛନ୍ତି, ପୁଅ ଆସିକରି ପହଞ୍ଚି ଯାଉଛି। ଟଙ୍କା ବ୍ୟାଗ୍ଟା ହଜିଯାଇଛି, ମାଆଙ୍କୁ ଡାକୁଛନ୍ତି, ପହଞ୍ଚୁଛି, ତାକୁ କୃପା ବୋଲିକରି ଭାବୁଛନ୍ତି, କିନ୍ତୁ ବହୁତ ବାଟ ଯିବାକୁ ପଡ଼ିବ। ଯେଉଁ ଜିନିଷ ହୁଏତ ଆପଣଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ନୂଆ ବି ଲାଗିପାରେ, କିନ୍ତୁ ସମୟ ଉପରେ ଆମ ନିର୍ଭର କରୁଛି। ତେଣୁ ଗୋଟେ ଆଶ୍ରମରେ ସମୟ ଥିଲା, ତଥାପି ଗୋଟେ ଏକ୍ଜାମ୍ପଲ୍ ଦେଇକରି ମୁଁ ପାଠ ଭିତରକୁ ଯାଉଛି। ଆଶ୍ରମରେ ସେଇ ସମୟରେ ତାମିଲ ଲୋକମାନେ ଆଶ୍ରମକୁ ଯାଉନଥିଲେ। ଗୋଟେ ମାଟା କ'ଣ କରୁଛି, ତା ଛୁଆଟା ଖେଳୁଛି ବାହାରେ ବସିକିରି। ଏ ସମୟରେ ଛୁଆଟା କ'ଣ କଲା, ଖେଳୁଥିଲା ଖେଳୁଥିଲା ଖେଳୁଥିଲା, ଆପଣମାନଙ୍କର ମଧ୍ୟ ସେ ଅନୁଭୂତି ଥିବ, ପିଲାଟା ପଡ଼ିଗଲା, ତା ଗୋଡ଼ ହାତ ଖଣ୍ଡ ସବୁ ଖଣ୍ଡିଆ ହେଇଗଲା। ସେଠୁ ମାଟା ଦୌଡ଼ିକିରି ଯାଉଛି କ'ଣ କରିବା ପାଇଁ ନା, ତ ପିଲାଟାକୁ ଗୋଟେଇବ, ତାକୁ ଧରିବ, ପିଲାଟାର କ'ଣ କ୍ଷତି ହେଇଗଲା ଦେଖିବା ପାଇଁ। କିନ୍ତୁ ବିଡ଼ମ୍ବନା, ଯଦି ହେଇଥାନ୍ତା ତାହେଲେ ମୁଁ ଷ୍ଟୋରି କହିବାର ଆବଶ୍ୟକତା ନଥିଲା। ପିଲାଟା କ'ଣ କଲା, ଉଠିଲା, କାଳେ ମା ମାରିବ ବୋଲିକିରି କହିକି ଦୌଡ଼ିଲା ଆଶ୍ରମ ଭିତରକୁ। ମା ତ ଏକ ତ ଖଣ୍ଡିଆ ଖାବରା ହେଇଗଲାଣି, ଦ୍ୱିତୀୟତଃ ଆଶ୍ରମ ଭିତରକୁ ପଶୁଛି। ମା ଡରିଗଲାଣି, ବର୍ତ୍ତମାନ ମୁଁ ଘରକୁ ଯିବି, ମୋର କ'ଣ ଅବସ୍ଥା ହେବ। କରେ ସିଏ ଯେମିତି ଆଶ୍ରମ ଗଲା, ତେଣୁ ପିଲା ନ୍ୟାଚୁରାଲି ଇଏ ଫଲୋ କରି କରିକିରି ମାଟା ବି ଗଲା। ଆରେ ଗଲୁ ତ ଗଲୁ ଆଶ୍ରମ ଭିତରକୁ, ସିଧା ଦୌଡ଼ିକି ଯାଇକିରି ମାଆଙ୍କ ରୁମ୍ରେ ପଶିଗଲା। ଇଏ ହେଉଛି ତ୍ରିସ୍ରା କ୍ରାଇମ୍, କେମିତି ସମ୍ଭାଳିବ? ମାର ବର୍ତ୍ତମାନ ଟେନସନ୍ ହେଇଗଲାଣି, କ'ଣ କରିବ? ଯାହା ହଉ, ମା ଦୌଡ଼ି ଦୌଡ଼ି ଯାଇକିରି ପହଞ୍ଚିଛି ଦିବ୍ୟ ଜନନୀଙ୍କ କ୍ୱାର୍ଟର ସାମ୍ନାରେ ଠିଆ ହେଇଯାଇଛି, ହାତ ଦେଇକରି ଠିଆ ହେଇଛି, ଦେଖୁଛି କ'ଣ ହବ। ଭିତରକୁ ପିଲାଟା ପଶି ଯାଇଛି, ମା ତାକୁ ଦିବ୍ୟ ଜନନୀ ଦେଖୁଛନ୍ତି, କେଉଁ ଲାଙ୍ଗୁଏଜରେ କହିଥିବ, କାହିଁକିନା ଛୋଟ ପିଲାଟା କିଛି ଲାଙ୍ଗୁଏଜ ବୁଝିନଥିବ, ନା ତାମିଲ ଜାଣିଥିବ, ନା ଇଂଲିଶ ଜାଣିଥିବ, ନା ଫ୍ରେଞ୍ଚ ଜାଣିଥିବ, ନା ହିନ୍ଦୀ ଜାଣିଥିବ, ତାକୁ କେଉଁ ଲାଙ୍ଗୁଏଜ ବୁଝେଇବ? କାଲ ଠାର କାଲ ମାଆକୁ ଜଣା। କିନ୍ତୁ ଯାହା ହଉ କିଛି ପଚାରିଥିବ, what ଆପଣ କ'ଣ ହେଲା? ତାକୁ ସବୁ ସାଙ୍ଗେ ସାଙ୍ଗେ ସେଇ ଯେଉଁ ମା ସିଏ ପଡ଼ିଗଲା ଗଡ଼ିଗଲା, ପିଲାଟା ପଡ଼ିଗଲା ଗଡ଼ିଗଲା, ମା ବୁଝିଗଲେ ଯେ ପଡ଼ିଛି, ଗଣ୍ଡିଆ ଅପରା ହେଇଯାଇଛି। ସାଙ୍ଗେ ସାଙ୍ଗେ ଗଲେ, ସେଠୁ ଫାଷ୍ଟ ଏଡ୍ ବକ୍ସ ଆଣିଲେ, ତାକୁ ସଫାସଫି କରିକି ଲଗାଉଛନ୍ତି। ଏ ଦୃଶ୍ୟ ଦେଖୁଛି ତାର ହ୍ୟୁମାନ ମଦର ବସିକିରି ଦେଖୁଛି, ତା ଭିତରେ ଆଉ ଗ୍ଲାନି ନାହିଁ, ଅନ୍ତର୍ଦ୍ୱନ୍ଦ୍ୱ ନାହିଁ, ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ। ସାଙ୍ଗେ ସାଙ୍ଗେ ସେ ଗୋଟିଏ ଲାଇନ୍ କହିଦେଇଗଲା, ଯାହା ଇତିହାସର ଏକ ଗାର ହେଇ ରହିଲା। When Supreme Mother has come down into the human mother level, what is my role? ଯେତେବେଳେ ପରମ ଦିବ୍ୟ ଜନନୀ ଓହ୍ଲେଇ ଆସିଛନ୍ତି ମୋ ମାର ଗୋଟେ ହ୍ୟୁମାନ ମଦର ଲେବୁଲକୁ, ମୋ ପିଲାର ସେବା କରୁଛନ୍ତି, ମୋର ଏଠି ଠିଆ ହେଇ ରହିବାର କ'ଣ ଆବଶ୍ୟକତା ଅଛି? What is my role? ଏଇ ହେଉଛନ୍ତି ଦିବ୍ୟ କୃପା। ନିଶିକାନ୍ତଙ୍କର କାହାଣୀ ମଧ୍ୟ ଶୁଣୁଥିବେ। ମୁଁ ଦେଖିବାକୁ ଚାହୁଁଛି କ'ଣ ନୂଆ ଜିନିଷ ଆସିବାକୁ ଚାହୁଁଛି। ନା ତୁ ଦେଖିବୁ? ନା ହଁ, କେମିତି ଦେଖିବି? ଯକ୍ଷ୍ମା, ମରିବି, ଆଉ କେଇ ସମୟ, କେଇଟା ମୁହୂର୍ତ୍ତ ସରିଗଲାଣି। ମା ଛୁଇଁ ଦେଉଛନ୍ତି ପାଦ ଦୁଇଟାକୁ, ସେ ଅନେକ ଥର ବଞ୍ଚିଛି। ଏଇଭଳି ପ୍ରତି ମୁହୂର୍ତ୍ତ ମଧ୍ୟ ଆରି ଭିତରେ ମୁଁ ମଧ୍ୟ ଦୁଇଥର ବଞ୍ଚି ମରିକିରି ବଞ୍ଚିଲିଣି। ତେଣୁ ୟାକୁ କହିପାରିବା ନା କୋଉଥିପାଇଁ ଆମେ ବସିଛୁ, କୃପା କ'ଣ, ଆମେ ତାକୁ ହିଁ ଦେଖିବା। କାହିଁକି କେବଳ କହିଛନ୍ତି ଯେଉଁ କୃପା ବ୍ୟତୀତ, ମାଙ୍କ ବ୍ୟତୀତ ଆଉ ତା ହେଇପାରିବନି। ତେଣୁ ମା କହୁଛନ୍ତି, ଏଥିରେ କହୁଛନ୍ତି କ'ଣ? Divine grace can do everything, ସବୁକିଛି ସେ କରିଦେଇପାରିବ, but with the assent of the sadhak। କେବଳ ହଁଟା ତ କରିବାକୁ ପଡ଼ିବ, ଆଉ କିଛି କରିବାର ନାହିଁ। କନସେଣ୍ଟଟା ତ ଦେବାକୁ ପଡ଼ିବ, ସେତକ ବି ଦେବା ପାଇଁ ଆମେ ରାଜି ନାହୁଁ। ସବୁ କିଛି କରିଦେଇପାରିବ, କିଛି ଅସୁବିଧା ନାହିଁ। ତୃତୀୟରେ କହିଲେ କ'ଣ ହେଉଛନ୍ତି? Divine grace will act in the conditions of the light. ଆଲୋକ ଜ୍ୟୋତି ସତ୍ୟ ବ୍ୟତୀତ ସେ କାମ କେବେ କୋଉଠି କରିବ ନାହିଁ। ଯଦି ଅନ୍ଧାର ଉପରେ, ଅବିଦ୍ୟା ଉପରେ ଯଦି ତାକୁ ଗ୍ରହଣ ପକେଇ ଦିଆଯାଏ, ତାହେଲେ ନିଜେ ହିଁ ନିଜର ବ୍ୟର୍ଥତାର କାରଣ ହେଇଯିବ। ତେଣୁ ଆଲୋକ ହେବାକୁ ପଡ଼ିବ। ଗୋଟେ ଚମତ୍କାର ଭାବରେ କିଛି ସମୟ ପାଇଁ ଆପଣମାନେ କ୍ୱେଶ୍ଚିନ୍ ପଚାରନ୍ତି, ଭଗବାନଙ୍କର ସଂଜ୍ଞା କ'ଣ, ଭଗବାନ ଅଛନ୍ତି କୋଉଠି? କେବେ ଯାହା ମନ୍ଦିରରେ ଅଛନ୍ତି ଦର୍ଶନ କରି ଆସିବୁ। ଆମେ କ'ଣ କରୁ? ନଡ଼ିଆ କଦଳୀ ନେଇକରି ପହଞ୍ଚି ଯାଉ, ଭଗବାନଙ୍କୁ ପୂଜା କରିଦେଇ ଆସୁ। ଭଗବାନ ଯଦି ନଡ଼ିଆ କଦଳୀ ଖାଉଥାନ୍ତେ, ନଡ଼ିଆ କଦଳୀ ପଛରେ ଫଳିକିରି ଆସି ବିକ୍ରି ହେଉଥାନ୍ତେ, ଆପଣ ନେଇକି ଦଉଥାନ୍ତେ। ତେଣୁ କ'ଣ ହେଉଛି ନା, ଭଗବାନଙ୍କୁ ମୁଁ ଚିହ୍ନି ନାହିଁ କି ଭଗବାନଙ୍କୁ ବୁଝି ନାହିଁ ଭଗବାନ କେଉଁଠି ଅଛନ୍ତି। ସିଧାସଳଖ ତେଣୁ ସରଳ ଆନ୍ସର, ଭଗବାନଙ୍କୁ ଯାଅ ମନ୍ଦିର ଭିତରେ ଖୋଜିବ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, the God is world fulfilled, the world is God fulfilled in outwardness. ଯୁଆଡ଼େ ଦେଖ ଭଗବାନଙ୍କର ଅସ୍ତିତ୍ୱ ଦେଖିବ, ତାଙ୍କର ପାଦ ଶବ୍ଦ ଶୁଣିବ। ଆରେ ଭଗବାନଙ୍କର ସଂଜ୍ଞା କ'ଣ ନା ଗଡ୍ is light, ଭଗବାନ ହେଉଛନ୍ତି ଜ୍ୟୋତି। ଆଉ କୋଉଠି ଅଛନ୍ତି ନା world is God fulfilled in outwardness. ଯୁଆଡ଼େ ଦେଖିବ ଭଗବାନଙ୍କର ଉପସ୍ଥିତି, ଭଗବାନଙ୍କର ଉପସ୍ଥିତି ସବୁଆଡ଼େ। ଭଗବାନ ହେଉଛି ଆଲୋକ, ହେଉଛନ୍ତି ଆଲୋକ। ଏ ଅନ୍ଧାର ଆସିଲା କୋଉଠୁ? ଶ୍ରୀ ଅରବିନ୍ଦ କହୁଛନ୍ତି, our senses by its incapacity has created darkness.
ଅନ୍ଧକାର ବୋଲି ଜିନିଷ କିଛି ନାହିଁ। ଅନ୍ଧକାରକୁ ଆମର ସେନ୍ସ ଅର୍ଗାନ ତିଆରି କରିଛି। କେମିତି? Our senses by its incapacity, ନିଜର ଅସାମର୍ଥ୍ୟକୁ ଯାହା ତିଆରି କରିଛି, ତାର ଅନ୍ୟ ନାମ ହେଉଛି ଅନ୍ଧକାର। ତେଣୁ ଆମେ ଆଲୋକକୁ ଦେଖିପାରୁନୁ, ଅନ୍ଧକାରକୁ ଦେଖୁଛୁ। ଭଗବାନଙ୍କର ସଂଜ୍ଞା ହେଉଛି ଆଲୋକ। ତେଣୁ ଅନ୍ଧାର ଭିତରେ ଯିଏ ରହିଥିବା ଆମର ସେନ୍ସ ଅର୍ଗାନ ଆଲୋକକୁ କେମିତି ଦେଖିବା? ଆମେ ଭଗବାନଙ୍କୁ କେମିତି ଦେଖିବୁ? ତେଣୁ ଆମେ ଦେଖିପାରୁନୁ। ତାକୁ ଦେଖାଇବା ପାଇଁ ଯିଏ ଆସିଛନ୍ତି, ସେଇ ହେଉଛନ୍ତି ମା। ଚିହ୍ନେଇ ଦେଲେ ଏବଂ କହିଲେ, ଆସ, କାରଣ ଭଗବାନ ସବୁଆଡ଼େ ଅଛନ୍ତି, ସବୁଆଡ଼େ ବିଦ୍ୟମାନ ଅଛନ୍ତି। The world is God fulfilled in outwardness. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, it does not select the righteousness and punishes, rejects the sinner. ପୁଣ୍ୟବାନକୁ ସେ କୋଳେଇ ନିଅନ୍ତି ନାହିଁ କି ପାପିକି ମଧ୍ୟ ଦୂରେଇ ଦିଅନ୍ତି ନାହିଁ। ଏହାର ଅନ୍ୟ ନାମ ହେଉଛି କୃପା। ଅନେକ ସମୟରେ ସେ ଚିନ୍ତନ କରନ୍ତି ନାହିଁ କିଏ ବଡ଼, କିଏ ଛୋଟ, କିଏ ପୁଣ୍ୟ, କିଏ ପାପୀ, ଆମେ ବୁଝିପାରନ୍ତି ନାହିଁ। ଅନ୍ଧକାରର ଆଲୋକର ଅପୋଜିଟଟା ଅନ୍ଧକାର ନୁହେଁ, ମିଥ୍ୟା ସତ୍ୟର ଅପୋଜିଟ୍ ନୁହେଁ, ପାପ ପୁଣ୍ୟର ଅପୋଜିଟ୍ ନୁହେଁ। ତାହେଲେ ସେ ଆସିଲା କୋଉଠୁ? ନା ଯୋଉଠି ଆଲୋକ ନାହିଁ ସେଠି ଅନ୍ଧକାର ତିଆରି ହେଇଛି, ଯୋଉଠି ସତ୍ୟ ନାହିଁ ସେଠି ମିଥ୍ୟା ତିଆରି ହେଇଛି, ଯୋଉଠି ପୁଣ୍ୟ ନାହିଁ ସେଠି ପାପ ତିଆରି ହେଇଛି। ତେଣୁ କେମିତି ଯିବ? ନା ଯେତେବେଳେ ଅନ୍ଧକାର ଭିତରେ ଆଲୋକଟାକୁ, ଚାରିଆଡ଼େ ଦେଖନ୍ତୁ ଅନ୍ଧକାର, ଆଲୋକ ଏଠି ଅଛନ୍ତି, ଜଳେଇ ଦେଇଛୁ ବୋଲିକିରି, ତେଣୁ ଆମର ଅନ୍ଧକାରର ଉପସ୍ଥିତି ଆମେ ଦେଖିପାରୁନୁ। ତେଣୁ ସେଇଭଳି ହେଉଛି ମିଥ୍ୟା, ଯଦି ତା ଭିତରକୁ ସତ୍ୟଟାକୁ ଓହ୍ଲେଇ ଆଣିବ ତାହେଲେ ରହିବ ନାହିଁ। ସେଇ ହେଉଛି ନିଶ୍ଚେତନା। ନିଶ୍ଚେତନା ହେଉଛି କ'ଣ ନା inconscient is the super conscient sleep. ଶୋଇଗଲା ବେଳକୁ ନିଶ୍ଚେତନା, ଜାଗ୍ରତ ହେଇଗଲେ ଅତିଚେତନା। Inconscient is the super conscient sleep. ତେଣୁ ତାକୁ କ'ଣ କରିବ ନା ସୁପ୍ରାମେଣ୍ଟାଲ ଲାଇଟ୍ ପାୱାର ଆଉ ଶକ୍ତି ଆନନ୍ଦ ପ୍ରବେଶ କରେଇ ଦିଅ, ଇନକନସିଏଣ୍ଟ ଚାଲିଯିବ। କି ମୁଁ ଆଣିପାରିବିନି, ଜାଣିପାରିବିନି ନା, ତା ତ କରିବା ପାଇଁ ମା ଶ୍ରୀ ଅରବିନ୍ଦ ଆଣିଛନ୍ତି। ଆଉ ସେଇ ତ କୃପା, ତାହା ହିଁ ହେଉଛି ଆମ ଯୋଗ ସାଧନା। ଆମେ ଆସିନାହୁଁ ଯେ ଅର୍ଡ଼ିନାରୀ ଭଗବାନ ସବୁ କରିଦେବେ, ଆମେ ଏଠି ଶୋଇବାକୁ ଆସିଛୁ, ତାହା ହିଁ କରିବାକୁ ଆସିଛନ୍ତି। ଇଟ୍ ଡଜ୍ not, କ'ଣ କରିବାକୁ ପଡ଼ୁଛନ୍ତି? କୃପା କ'ଣ କରୁନାହିଁ? Does not select the righteousness. ପୁଣ୍ୟକୁ ବାଛୁନାହିଁ, ପାପକୁ ରିଜେକ୍ଟ କରୁନାହିଁ। ଏଇ ହେଉଛି କୃପାର ଲକ୍ଷଣ, ଏଇ ହେଉଛନ୍ତି କୃପା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ହେଇଛି? ବାହାରେ ସୂର୍ଯ୍ୟ କିରଣ ପଡ଼ୁଛି, ସମସ୍ତଙ୍କ ପାଇଁ ସମାନ, କାହାକୁ ବାଛୁନି, ବାଛ ବିଚାର ନାହିଁ। ବାଛ ବିଚାର କରୁଛି କିଏ ସେ? ନା ଆମେ ପ୍ରବଳ ଯେତେବେଳେ ସୂର୍ଯ୍ୟ କିରଣ ହେଉଛି, ଘର ଭିତରେ ଚାଲି ଆସୁଛୁ ଦୌଡ଼ିକିରି, କବାଟ ଝରକା ବନ୍ଦ କରିଦେଉଛୁ, ଫ୍ୟାନ୍ ଲଗେଇ ଦେଉଛୁ, ଏସି ଲଗେଇ ଦେଇକିରି ବସି ଯାଉଛୁ, ଆମେ ହିଁ ବାହାରି ଆସୁଛୁ। ଶ୍ରୀ ଅରବିନ୍ଦକୁ ଚମତ୍କାର ଭାବରେ ଗୋଟିଏ ପ୍ରଶ୍ନ ପଚରା ହେଉଥିଲା, ମଣିଷମାନଙ୍କୁ କ'ଣ, ଏ ପାପୀମାନଙ୍କୁ କ'ଣ ଭଗବାନ ସୃଷ୍ଟି କରିଛନ୍ତି? କହିଲା, କିଏ କହିଲା? ନା କେମିତି? It is not God who made man wicked. ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାହେଲେ ଏ ଦୁଷ୍ଟ ଦୁରାଚାରୀ ହେଇଗଲେ କେମିତି ଏ ମଣିଷ ଗୁଡ଼ାକ? It is man who made himself wicked by turning away from the God. ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ଦୁଷ୍ଟ ଦୁରାଚାରୀ ମଣିଷ ହେଇଗଲା କେମିତି? ନା ଭଗବାନଙ୍କ ଠାରୁ ଯେତେବେଳେ ଦୂରେଇ ଚାଲିଗଲା। ଯେତେବେଳେ ସୂର୍ଯ୍ୟ ଉର୍ଦ୍ଧ୍ୱରେ, ଯେତେବେଳେ ମୁଣ୍ଡ ଉପରେ ଥିବେ, ସେତେବେଳେ ଛାଇ ନଥିବ। ଯେତେବେଳେ ସୂର୍ଯ୍ୟ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତୁ ବା ଆପଣ ଦୂର ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଆନ୍ତୁ, ଛାୟା ତିଆରି ହେବା ଆରମ୍ଭ କଲା। With the divine life is bliss, without the divine life is a painful illusion. ଭଗବାନଙ୍କୁ ଯଦି ସାଙ୍ଗରେ ନେଇ ଚାଲିଛ, ଜୀବନଟା ଶାନ୍ତି ଏବଂ ଆନନ୍ଦମୟ ହେଇଯିବ। ଆଉ ଯେତେବେଳେ ଭଗବାନଙ୍କୁ ଛାଡ଼ି ଦେଇକରି ଜୀବନ ବଞ୍ଚିବା ଆରମ୍ଭ କରିବ, ଜୀବନଟା ମାୟାପୂର୍ଣ୍ଣ ହେଇଯିବ, ପ୍ରହେଳିକାମୟ ହେଇଯିବ ଆଉ ଯନ୍ତ୍ରଣା ଜର୍ଜରିତ ହେଇଯିବ। ଏଇ ହେଉଛି ଜୀବନର ସଂଜ୍ଞା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କ'ଣ କହୁଛନ୍ତି ନା ସୂର୍ଯ୍ୟ କିରଣ ପଡ଼ୁଛି, ସୂର୍ଯ୍ୟ କିରଣ କାହାକୁ କହୁନାହାନ୍ତି ତୁ ଘରକୁ ଚାଲିଯା, ନହେଲେ ମୋ ଆଖିରେ ସେ ସୂର୍ଯ୍ୟ ସ୍ନାନ କର। ତାହେଲେ କେମିତି କ'ଣ ହେଉଛି ନା ଆମେ ନିଜକୁ ଦୂରେଇ ଆଣୁଛୁ, ଘର ଭିତରେ ପୂରେଇ ଦେଇ ତାଲା ପକେଇ ଏସି ଲଗେଇକିରି ବସି ଯାଉଛୁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଗୋଟେ ମେସେଜ କହୁଛନ୍ତି, କ'ଣ କହୁଛନ୍ତି? ଫ୍ୟୁ ଆର୍ those, ଗୋଟେ ଚମତ୍କାର କହୁଛନ୍ତି, few are those from whom the grace is withdrawn, many are those who withdraw from the grace. ସୂର୍ଯ୍ୟ କିରଣ ଆସୁଛି, ଆମେ ତାକୁ କ'ଣ କରୁଛୁ ନା ଦୂରେଇ ଯାଉଛୁ। Many are those who withdraw from the grace. କୃପା ବୃଷ୍ଟି ହେଉଛି, ସେମାନେ ନିଜକୁ କୃପା ଠାରୁ ଦୂରେଇ ନେଉଛନ୍ତି। ମେନି ଚାଲିଗଲା ପରେ ଫ୍ୟୁ, ତାଙ୍କ ସଂଖ୍ୟା ମୁଁ କହିପାରିବିନି। ମେନି ଚାଲିଗଲା ପରେ ଫ୍ୟୁ ରହିଲେ, ସେମାନଙ୍କର କ'ଣ ଅବସ୍ଥା ହେଇଛି ନା ସେମାନଙ୍କର ଅବସ୍ଥା ହେଇଛି କ'ଣ? They withdraw from the grace. ଯେତେବେଳେ ଆସୁଛି ତାଙ୍କଠାରୁ, sorry, many are those who withdraw from the grace. ବର୍ଷା ଆସୁଛି, ସୂର୍ଯ୍ୟକିରଣ ଆସୁଛି, ସେମାନେ ନିଜକୁ ଦୂରେଇ ନେଇଛନ୍ତି। କିନ୍ତୁ ଯେଉଁ ଅଳ୍ପ ରହିଛନ୍ତି ତାଙ୍କଠାରୁ grace is withdrawn, grace withdraws. Last ବେଳକୁ କ'ଣ ହେବ? କୃପା କୃପା ବାଟରେ, ଆମେ ଆମେ ବାଟରେ। ମେନି ଆଉ ଫ୍ୟୁ ମିଶିଗଲା ପରେ କ'ଣ ହେବ ନା ଦୁଇ ଜଣଙ୍କ ପାଖରେ କୃପା ନାହିଁ, କୃପା କୃପା ବାଟରେ ରହିଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଝରି ପଡ଼ୁଛି, କିନ୍ତୁ ଆମେ ତାକୁ ଗ୍ରହଣ କରିବାକୁ ରାଜି ନୁହଁ। ତାର ସେକେଣ୍ଡ ଫେଜ୍କୁ ଯିବା, ଆଗକୁ ନାହିଁ। ଏଇ ହେଉଛି କୃପାର ସଂଜ୍ଞା। କୃପାଟା ଝରେ କେମିତି? ମାଙ୍କ କୃପାକୁ ପାଇବା ପାଇଁ ଆମ ଭିତରେ ଯୋଗ୍ୟତା କ'ଣ? କାରଣ ଆମେ ଜାଣିଲୁ ପାପ ପୁଣ୍ୟର ବିଚାର ନାହିଁ।
ମାଙ୍କ କୃପା କେମିତି କ'ଣ ଝରିବ ଆମେ ତାକୁ ଜାଣିବୁ ନା? Many methods are there. କାହିଁକି ନା ଗୋଟିଏ ଜିନିଷ ମୋର ମନେ ପଡ଼ୁଛି, ଦିନେ ମା ଯାଉଛନ୍ତି କରିଡୋରରେ, ଆପଣଙ୍କର ମୁନା ସରକାର ଗଲେ, ଯାଇକିରି ମାଆକୁ କହୁଛନ୍ତି, ମା, ମୋତେ ଗୋଟେ ବ୍ଲେସିଂସ୍ ଦେ। ମା କହୁଛନ୍ତି, ମୁଁ ତୋତେ ବ୍ଲେସିଂସ୍ ଦେବି ନାହିଁ। ଦୌଡ଼ିକିରି ଯାଉଛନ୍ତି, ମାଆଙ୍କୁ ଜାବ ପକେଇ ଦେଉଛନ୍ତି, ଜାବ ପକେଇକି ମାଡ଼ି ବସୁଛନ୍ତି। ମା, ବ୍ଲେସିଂସ୍ ଦେବା ପାଇଁ ତୁ ଆସିଛୁ, ବ୍ଲେସିଂସ୍ ନ ଦେଇକିରି ଯାଇପାରିବୁନି। ଏଇଭଳିଆ ଆମ ଭିତରେ ଆସିଛି ତ କୃପା ଗ୍ରହଣ କରିବା ପାଇଁ। If you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ମନ୍ଦିରଟା ଶୁଦ୍ଧ ରଖ। ମନ୍ଦିରଟା ତ ମୋର ତ ସହଜେ ତ ମୁଁ ବ୍ୟାଗ ପୁରି ଦେଇଛି। ବାପା ପଠେଇଛି ମୋତେ, ମା ପଠେଇଛି ମୋତେ, ବ୍ୟାଗ ନେଇଯା, ପରିବା କିଣିକିରି ଆଣିବୁ। ପଇସା ବି ଦେଇକିରି ପଠେଇଛି। ବାଟରେ ଯାଇକିରି ପହଞ୍ଚିଲା ବେଳକୁ 5 ଟଙ୍କାରେ ବହୁତ ଗୁଡ଼ାକ ଅମୃତଭଣ୍ଡା ପାଇଲି, ବ୍ୟାଗ ଭର୍ତ୍ତି କରିଦେଇଛି। ପନିର ଗୁଡ଼ାକ 250 ଟଙ୍କା ଭିତରେ 150 ଟଙ୍କାରେ ଦେଲେ ବି ମଧ୍ୟ ମୋତେ କିଣିବା ପାଇଁ ମୋର ଜାଗା ନାହିଁ, କାରଣ ଜାଗାଟା ଫୁଲ୍ ହେଇକି ରହିଛି। ତେଣୁ ଛବିଟାକୁ ଖୋଲିବାକୁ ପଡ଼ିବ, ଶୁଦ୍ଧ ରଖିବାକୁ ପଡ଼ିବ। ତ ଯେଉଁ କୃପା ଆସିକରି ପହଞ୍ଚୁଛନ୍ତି, ତାକୁ ଯେତେବେଳେ ଆମେ ଦେଖିବୁ କେମିତି କ'ଣ ହେବ ନା ବିଭିନ୍ନ ପ୍ରକାରରେ ଇଏ କୃପା ଆସିକରି ପହଞ୍ଚେ। କେମିତି କ'ଣ ଆସେ ନା ସ୍ପର୍ଶରେ। A touch can alter the fixed front of fate. Fixed front of fate ହେଉଛି କ'ଣ? ମୋ ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଜନ୍ମ ହେଇଛି ମାନେ ମରିବି, ଚାଲିଲେ ପଡ଼ିବି, ଦେହ ଥିଲେ ରୋଗଟିଏ ହେବ, ଆନନ୍ଦ ଥିଲେ ତାପରେ ନିରାନନ୍ଦ ହସିବ, ପଲ ପଲ ହସ, ଏବେ ହସିଲେ ଅଧଘଣ୍ଟା ପରେ କାନ୍ଦିବି। ଏଇଟାକୁ ଆମେ ଜୀବନରେ ଧରି ନେଇଛୁ, ସେ ବଦଳୁଛି, ଫିକ୍ସଡ ଫ୍ରଣ୍ଟ ଅଫ୍ ଫେଟ୍। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମାଙ୍କର ଯଦି ସ୍ପର୍ଶଟାଏ ପାଇବ, a touch can alter the fixed front of fate. ଯାହାକୁ ଫିକ୍ସ ବୋଲିକିରି କହୁଛ, ସେ ଫିକ୍ସ ବୋଲିକିରି ଆପଣଙ୍କ ପାଇଁ କିଛି ରହିବ ନାହିଁ, ସେ ବଦଳିଯିବ କେବଳ ଗୋଟିଏ ସ୍ପର୍ଶରେ। ପ୍ରତି ମୁହୂର୍ତ୍ତରେ ଆମେ ସ୍ପର୍ଶ କରୁଛୁ, କାହିଁ କିଛି ତ ହେଉନାହିଁ। ଚିନ୍ତା କରନ୍ତୁ ମୋର କେଉଁଠି ହେଉଛି। ପ୍ରତିଦିନ ସମାଧିକୁ ଛୁଉଁଛୁ, ମାଙ୍କ ଫଟୋକୁ ଛୁଉଁଛୁ, ଆସୁଛୁ, କିନ୍ତୁ ମୃତ୍ୟୁ ବି ହେଉଛି, ଯନ୍ତ୍ରଣା ବି ଆସୁଛି, ପଡ଼ୁଛୁ, କାନ୍ଦୁଛୁ, କାହିଁକି ହେଉନି? ସେଇ ଜିନିଷଟା ଅନୁଶୀଳନ କରିବାର ବୋଧ ହୁଏ 50 ବର୍ଷର ଆଜି ଯେଉଁ ପାଳନ କରୁଛୁ ପୂର୍ତ୍ତିର, ଇଏ ହେଉଛି ଆପଣଙ୍କ ପାଇଁ ମେସେଜ। ସେକେଣ୍ଡ ରହୁଛନ୍ତି କ'ଣ ନା ମାଙ୍କର ସ୍ମାଇଲ୍, ହସ। ମା ଦେଖୁଛନ୍ତି ନା? ଦେଖନ୍ତୁ ମାଙ୍କ ଫଟୋ ଦେଖନ୍ତୁ, ମା ହସୁଛନ୍ତି। ସବୁଦିନ ଆପଣ ଦେଖୁଛନ୍ତି ହସୁଛନ୍ତି ନା? ଆପଣ ବି ଦେଖୁଛନ୍ତି ନା? ହଁ। ମୁଁ ବି ଦେଖୁଛି, ମା ମୋତେ ବି ଦେଖି ହସୁଛନ୍ତି ନା? ହଁ। କ'ଣ ହବା କଥା କ'ଣ ହେଇଛି? A smile that saves. Smile ହେଉଛି ସ୍ମିତ ହାସ୍ୟ। ଯଦି ମାଙ୍କ ସ୍ମିତ ହାସ୍ୟକୁ ଆପଣ ଦେଖୁଥିବେ, ମାଙ୍କୁ ଦେଖି ହସି ପାରୁଥିବେ, that saves, କେବେ ଅନସେଫ୍ ହେବେ ନାହିଁ, ନିରାପଦରେ ବୁଲିବେ। ଯଦି ଭାବୁଛନ୍ତି ମୁଁ ନିରାପଦରେ ହେଇଛି ଆଉ ମାଙ୍କୁ ଧରିଛି, ତାହେଲେ ମୁଁ ଠିକ୍ଠାକ୍ ଅଛି। ଯଦି ନାହିଁ, କେଉଁଠି ତ୍ରୁଟି ଅଛି ଖୋଜି ବାହାର କରିବା। ତାପରେ ପୃଥିବୀରେ ତାପରେ କ'ଣ ହେଉଛନ୍ତି? ନେକ୍ସଟ ହେଉଛି କ'ଣ? ମାଙ୍କର ହାତ। Her hand that saves, her hand that saves. ପ୍ରତି ମୁହୂର୍ତ୍ତରେ ମାଙ୍କର ହାତ, ବରଦ ହସ୍ତ ଆମକୁ ଛୁଉଁଛି। ତେଣୁ ତିନିଟା ଲାଇନ୍ ସାବିତ୍ରୀରେ ଅଛି, ତାକୁ ଚମତ୍କାର ଭାବରେ ମୁଁ ଯାଉଛି ବୁଝେଇବା ପାଇଁ। ଗୋଟେ କହୁଛନ୍ତି ତ ଗୋଟେ ତା ପୂର୍ବରୁ ଗୋଟେ ଛୋଟିଆ କଥା କହୁଛି। ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଯାଇଥିଲା, ସେତେବେଳେ ହନୁମାନ ଆସିକରି ଖବର ଦେଉଛନ୍ତି ଅଯୋଧ୍ୟାରେ ଯେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଯାଇଛି। ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ଲକ୍ଷ୍ମଣଙ୍କର ସ୍ତ୍ରୀ ଉର୍ମିଳା ହସୁଛନ୍ତି। ଯାଇକିରି ପହଞ୍ଚିଲେ, କ'ଣ ହେଲା, ତମେ କାହିଁକି ହସୁଛ? ତମେ ତାଙ୍କର ସ୍ତ୍ରୀ, ନ୍ୟାଚୁରାଲି କାନ୍ଦିବା କଥା ନା। କାହିଁକି କାନ୍ଦିବି? କିଏ ଖବର ଦେଲା? ନା ହନୁମାନ ଖବର ଦେଲା। ଡାକ, ଡାକିଲେ। ଆଚ୍ଛା, ତମେ ଦେଖିଥିଲ ଶକ୍ତିଭେଦ ହେଇଛି? ନା ହଁ, ଦେଖିକିରି ଆସିକିରି ପହଞ୍ଚିଛି। ଆଚ୍ଛା, ତମେ ଦେଖିଲା ବେଳକୁ ତମେ ଦେଖିଲ ଲକ୍ଷ୍ମଣ କ'ଣ କରୁଥିଲେ? ନା ତାଙ୍କର ମୁଣ୍ଡଟାକୁ ରାମଚନ୍ଦ୍ରଙ୍କ କୋଳ ଉପରେ ରଖିଥିଲେ। ସେତେବେଳେ ରାମଚନ୍ଦ୍ର କ'ଣ କରୁଥିଲେ? ନା ଲକ୍ଷ୍ମଣଙ୍କର ମଖାକୁ, ତାଙ୍କ କେଶକୁ ପ୍ରକ୍ଷାଳନ କରୁଥିଲେ। ଏଇଆ ଦେଖିକିରି ଆସିଥିଲ? ନା ହଁ। କ'ଣ କରୁଥିଲେ? ନା ଲକ୍ଷ୍ମଣଙ୍କର ମୁଣ୍ଡ ଥିଲା ରାମଙ୍କର କୋଳରେ ଆଉ ରାମଚନ୍ଦ୍ରଙ୍କର ହାତ ଥିଲା, ବରଦ ହସ୍ତ ଥିଲା ଲକ୍ଷ୍ମଣଙ୍କର ମୁଣ୍ଡ ଉପରେ। ଏଇଆ ଦେଖିଛ? ନା ହଁ। ଆରେ ସମସ୍ତେ ହସ, କାହିଁକି ତମେ କାନ୍ଦୁଛ? ନା କ'ଣ ନା ସିଏ ଯାହାର ବରଦ ହସ୍ତ, ରାମଚନ୍ଦ୍ର ଯେ ତ୍ରିପୁରାରୀ, ଲକ୍ଷ୍ମଣ ହେଉଛନ୍ତି ଅବତାରୀ, ଅବତାର। ତେଣୁ ତାଙ୍କ ଅବତାରୀଙ୍କର ହସ୍ତ ଯେତେବେଳେ ଅବତାରଙ୍କ ଉପରେ ଅଛି, ସେ ମରିବାର କିଛି ସମ୍ଭାବନା ନାହିଁ, ତୁମେ ହସ। ଶ୍ରୀ ଅରବିନ୍ଦ ସାବିତ୍ରୀରେ ତିନିଟା ମହାକାବ୍ୟରେ ସେ ତିନୋଟି ଲାଇନ୍ ଲେଖିଛନ୍ତି। ଯେତେବେଳେ ସତ୍ୟବାନଙ୍କ ଉପରେ ମୃତ୍ୟୁର ଆକ୍ରମଣ ହେଇଯାଇଛି, ସେ ଦୌଡ଼ି ଦୌଡ଼ି ଆସିକରି ପହଞ୍ଚୁଛନ୍ତି, ମାଆଙ୍କୁ କହୁଛନ୍ତି, ମା, let me keep my head upon thy lap. ତୋ କୋଳ ଉପରେ ମୋତେ ଟିକେ ମୁଣ୍ଡ ରଖିବାକୁ ଦେ। ଲକ୍ଷ୍ମଣଙ୍କର ମୁଣ୍ଡ ରାମଚନ୍ଦ୍ରଙ୍କ କୋଳରେ ଥିଲା। Awhile let me keep my head upon thy lap. ସେକେଣ୍ଡରେ କହୁଛନ୍ତି, and guard me with thy hands from evil fate. Evil fate ହେଉଛି ମୃତ୍ୟୁ। ତୁମର ହାତରେ, ତୁମର ସେଇ ବରଦ ହାତରେ ମୃତ୍ୟୁ କବଳରୁ ମୋତେ ବଞ୍ଚେଇ ଦିଏ। ଗାର୍ଡ ମି। ଯେମିତି ରାମଚନ୍ଦ୍ରଙ୍କ ହାତ ଲକ୍ଷ୍ମଣଙ୍କର କେଶ ପ୍ରକ୍ଷାଳନ କରୁଥିଲା। ତାପରେ କହୁଛନ୍ତି, ଉର୍ମିଳା ହସୁଛନ୍ତି, ସେ ମରିବେ ନାହିଁ। ଏଠି ସତ୍ୟବାନ କ'ଣ କହୁଛନ୍ତି? Perhaps because thou touchest. Perhaps ଦୁଇଟା ଶବ୍ଦ ଲଗେଇଛନ୍ତି, ପରହାପ୍ସ ଆଉ because ଲାଗି ଲାଗି ଲଗେଇଛନ୍ତି। ପରହାପ୍ସ because ଦାଉ ଟଚେଷ୍ଟ, ବୋଧ ହୁଏ ଲାଗୁଛି ଯଦି ତୁ ଛୁଇଁବୁ, ତୋ ସ୍ପର୍ଶର କାରଣରୁ death may pass, death may pass, ମରିଯିବ, ମୁଁ ମରିବି ନାହିଁ, ମୃତ୍ୟୁ ଚାଲିଯିବ, ଚାଲିଯିବ, ଚାଲିଯିବ। ଯଦି ମାଙ୍କର ସ୍ପର୍ଶରେ ଯଦି ମୁଁ ମୃତ୍ୟୁ ଚାଲିଯିବ, ମୁଁ ଅମର ହେଇଯିବି। ମୁଁ ସବୁଦିନ ଛୁଉଁଛି, ମରିବାକୁ ଯୋଗ୍ୟ କି? ମୁଁ ମରିବି କି ନା ଅମର ହେଇଯିବି? କଳ୍ପନା କରିବା କଥା। ଏଇ ହେଉଛି ମାଙ୍କର ସ୍ପର୍ଶ, ଏଇ ହେଉଛି ମାଙ୍କର କୃପା। ତାପରେ କ'ଣ କରୁଛନ୍ତି? ମାଙ୍କର ପାଦ, ସବୁଦିନ ପାଦ ସ୍ପର୍ଶ କରୁଛନ୍ତି। କିଛି ସମୟ ପୂର୍ବରୁ କହୁଥିଲି ଯେ ପାଦ ସ୍ପର୍ଶରେ ନିଶିକାନ୍ତ 17 ବର୍ଷ ବଞ୍ଚିଗଲେ। ତେଣୁ ପାଦ ହେଉଛି କ'ଣ? କହୁଛନ୍ତି କେବଳ ଏଠି ନିଶିକାନ୍ତ ନୁହେଁ, କାରଣ ଏଠି ପାପ ପୁଣ୍ୟର ହିସାବ ଚାଲୁନାହିଁ କିମ୍ବା ଭକ୍ତ କିମ୍ବା ଅଭକ୍ତର ହିସାବ ଚାଲୁନାହିଁ। ହିସାବ କୋଉଠି ଚାଲୁଛି? All nature dumbly calls to her alone to heal with her feet the aching throb of life. ସକଳ ସଚରାଚର ବିଶ୍ୱ ଡାକୁଛି, ନିର୍ବାକ ହେଇକରି ମାଙ୍କୁ ପ୍ରାର୍ଥନା କରୁଛି। କେବଳ ଆମେ ଏଠି ଯେଉଁମାନେ ବସିଛନ୍ତି, ହଜାର ଲୋକ ବସିଛନ୍ତି, ତାଙ୍କ କଥା କୁହାଯାଉ ନାହିଁ। All nature dumbly calls to her alone to heal with her feet. ତାଙ୍କର ପଦର ସ୍ପର୍ଶ ପାଇବା ପାଇଁ। ଆଉ ସେଇ ପଦର ସ୍ପର୍ଶ ହେଉଛି ସକଳ ରୋଗର ନିଦାନ। To heal with your feet the aching throb of life. ଏଇ ହେଉଛି ମାଙ୍କର ପଦ ସ୍ପର୍ଶ। ଯଦି ଆମେ ପାଇଛୁ, ନିଶିକାନ୍ତ ସେଠି ଯେତେବେଳେ 17 ବର୍ଷ ବଞ୍ଚୁଛନ୍ତି, ଆମେ ମଧ୍ୟ କଳ୍ପନା କରିବା ଦରକାର, ମାଙ୍କ ପଦ ସ୍ପର୍ଶ ପାଇଲା ପରେ ସକଳ ରୋଗରୁ ଆମେ ମୁକ୍ତି ପାଇଯିବା, ଆମ ପାଖକୁ ଆସିବ ନାହିଁ, ରୋଗ ଆସିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି, ବ୍ଲେସିଂସ୍। ମା ବ୍ଲେସିଂସ୍ ଦେଉଛନ୍ତି। ମା ସୁପ୍ ଦେଉଥିଲେ। ସୁପ୍ରେ ଗୋଟେ ସମୟରେ ଥିଲା, ମା ସବୁବେଳେ ସୁପ୍ ଦେଉଥିଲେ। ଗୋଟେ ସମୟରେ କମ୍ପ୍ଲେନ୍ ଆସିକରି ପହଞ୍ଚିଲା। ମଣିଷର ଚିନ୍ତା, ମଣିଷର ଚେତନା ହେଉଛି କମ୍ପ୍ଲେନ୍ କରିବା। ମା କହୁଛନ୍ତି ତିନିଟା ଜିନିଷ କରିବ ନା, ସବୁ ଯାକ ସିରେ ଆରମ୍ଭ। ଗୋଟେ ହେଉଛି କମ୍ପ୍ରମାଇଜ୍, ଗୋଟେ ହେଉଛି କମ୍ପ୍ଲେନ୍, ଗୋଟେ ହେଉଛି କମ୍ପାରିଜନ୍। ଏ ତିନିଟା ଜିନିଷ କେବେ କରିବନି, ଆମେ ତାହା ହିଁ କରୁ। ତେଣୁ କ'ଣ କରୁଛନ୍ତି? ସେଠି ଯାଇକରି କମ୍ପ୍ଲେନ୍ କରୁଛନ୍ତି, ସୁପ୍ ଗୁଡ଼ାକ କ'ଣ ସୁଇଟେବୁଲ୍ ହେଉନି, ଟେଷ୍ଟ ଠିକ୍ ରହୁନି। ମା ଶ୍ରୀ ଅରବିନ୍ଦ ସାଙ୍ଗେ ସାଙ୍ଗେ କହିଲେ ବନ୍ଦ କରିଦିଅ। ସାଙ୍ଗେ ସାଙ୍ଗେ କହିଲେ ବନ୍ଦ କର। ଆରେ ତମକୁ ସିନା ଭଲ ଲାଗୁନି, କିନ୍ତୁ ଅନେକ କୃପା ତ ପାଉଥିଲେ। ସୁପ୍ ତାଙ୍କ ଦେଇକରି ଆସୁଥିଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? ମାଙ୍କର ଆଗମନ, ତାଙ୍କର ଯେଉଁ ଆଗମନ ଆସୁଛନ୍ତି, ତାକୁ କହୁଛନ୍ତି କ'ଣ? A power that came upon the earth to bless. କାହିଁକି ସେ ଆସିଥିଲେ? ଅନବ୍ଲେସ୍ଡ ପୃଥିବୀ, ଏପର୍ଯ୍ୟନ୍ତ ପୃଥିବୀ ପତିତ, ଅବହେଳିତ, ସ୍ଖଳିତ, ଅବଦମିତ, ଏଇଭଳି ଏକ ପୃଥିବୀ। It is a dangerous world, ଯାହା ଭିତରକୁ ଦୟା କରିକିରି ପରମ କାରୁଣିକ ମା ଓ ପ୍ରଭୁ ଓହ୍ଲେଇ ଆସିଲେ। କାହିଁକି ଓହ୍ଲେଇ ଆସିଲେ? To raise the world to God in deathless light. ଏଇ ଯେଉଁ ପୃଥିବୀଟା, ରେଜ୍ ମାନେ ପଡ଼ିଯାଇଛି, ତାର ଅପୋଜିଟ୍ ହେଉଛି ପଡ଼ିଯାଇଛି। ଟୁ ରେଜ୍ ଦ ୱାର୍ଲଡ, କୁଆଡ଼କୁ ଉଠାଇବେ? ମଝା କରିছে ତ୍ରିଶଙ୍କୁର ସ୍ୱର୍ଗରେ ଛାଡ଼ିଦେବେ ନା। To raise the world to God, ସେଇ ପରମଙ୍କ ପାଖକୁ ଉଠାଇବେ। ଇନ୍ ଡେଥଲେସ୍ ଲାଇଟ୍, ଜନ୍ମ ଥିବ, ଆଲୋକ ଥିବ, ଜ୍ୟୋତି ଥିବ, ମୃତ୍ୟୁ ନଥିବ, ଅନ୍ଧକାର ନଥିବ। କି ଯେଉଁ ସେଇଭଳି ଆଗରେ ଏକ ଅନ୍ଧକାର, ଡେଥଲେସ୍ ଲାଇଟ୍, ମୃତ୍ୟୁହୀନ ଜ୍ୟୋତିରେ ତାକୁ ଭଗବାନଙ୍କ ପାଖକୁ ଉଠେଇବେ। ଉଠେଇ ସାରିଲା ପରେ ଆମେ ଉଠେଇଦେବା, ଭଗବାନ ଆସିବେନି? କହିଲେ ନା, ସେମିତି ଅଧାରୁ ଛାଡ଼ିକିରି ଯିବା ପାଇଁ ମହାପ୍ରଭୁ ଆସିନଥିଲେ। କ'ଣ କରିବା? ସେକେଣ୍ଡ କଣ୍ଡିସନ କ'ଣ? To bring God down to the world on earth we came. Shri ଅରବିନ୍ଦକୁ ପଢ଼ନ୍ତୁ, ଏଇଥିପାଇଁ କହିଲେ, who can understand Sri Aurobindo? He is as vast as the universe, his teachings are limitless. ପୁଣି କହୁଛନ୍ତି, only way to know Sri Aurobindo is to read and read and read. କେହି ଜଣେ ଯାଇକି ଶ୍ରୀ ଅରବିନ୍ଦକୁ ପ୍ରଶ୍ନ ପଚାରୁଛି, ମୁଁ ଆପଣଙ୍କ ବାୟୋଗ୍ରାଫି ଲେଖିବି। ଶ୍ରୀ ଅରବିନ୍ଦ କହୁଛନ୍ତି, neither you nor anybody, ତୁମେ ବି ନୁହଁ, କେହି ବି ନୁହଁ, ମୋର ଆନ୍ତ ଜୀବନ ବିଷୟରେ କିଛି ଜାଣିନାହ, କ'ଣ ଲେଖିବ? କୋଟି କୋଟି ଥର ଯଦି ସାବିତ୍ରୀ ପଢ଼ିଥିବେ, ତାରି ଭିତରେ ହୁଏତ ଶ୍ରୀ ଅରବିନ୍ଦ କିଏ, ମା କିଏ, ତାକୁ ଗ୍ଲିମ୍ସ ଟିକେ ପାଇବେ। ନଚେତ୍ ଶ୍ରୀ ଅରବିନ୍ଦ ମା କିଏ, ଏଇ ମା ଭଗବାନ ଶ୍ରୀ ଅରବିନ୍ଦଙ୍କ ଭିତରେ ନାହାନ୍ତି। ଇଏ ହେଉଛି କେବଳ ଏକ୍ସଟର୍ନାଲ ଫିଚର। କ'ଣ କରିବାକୁ ଆସିଛୁ? To bring God down to the world on earth we came, we came, we are born. This is what Sri Aurobindo's wordings. We came. ସେଇଠି ସେଇ ଯେଉଁ ପୃଥିବୀଟାକୁ ଟେକିଲୁ ମୃତ୍ୟୁହୀନ ଜ୍ୟୋତିରେ, ତାରି ଭିତରକୁ ଭଗବାନଙ୍କୁ ଉତ୍ତୋଳିତ ଓହ୍ଲାଇ ଆଣିବା ପାଇଁ ଆମେ ଆସିଛୁ। ତୁମେ ଟେକିବ, ଭଗବାନ ଆସିକରି ପହଞ୍ଚିବେ। ଦେଢ଼ଶୁର ଭାଇ ଭଳିଆ କେହି କାହାକୁ ଅନା ଅନି ହେବେନି। କହିଲା ନା, ସେମିତି କରିବାକୁ ମଧ୍ୟ ଆସିନୁ। ତାହେଲେ କ'ଣ କରିବାକୁ ଆସିଛ? To change earthly life to life divine କରିବାକୁ ହିଁ ଆସିଛୁ। To change earthly life to life divine. ଏ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବାକୁ ଆମେ ଆସିଛୁ। ତେଣୁ ଆସିଛୁ। ଏଇ ହେଉଛି କୃପାମୟ ପ୍ରଭୁ ଆସିଛନ୍ତି, ପରମ ମାତା ଆସିଛନ୍ତି, କାରୁଣିକ ମାତା ଆସିଛନ୍ତି। ତାପରେ ପୁନର୍ବାର କହୁଛନ୍ତି କ'ଣ? Her feet are moonbeam, her face a bright sun. କେମିତି ଆମେ ମାଆଙ୍କୁ ଚିହ୍ନିଛୁ? Her feet are moonbeam, her face a bright sun. ସେଇ ଉଜ୍ଜଳ ଜ୍ୟୋତିଷ୍ମାନ ଆନନକୁ କେତେ ଜଣ ଦେଖିଛନ୍ତି, ଅନୁଭବ କରିଛନ୍ତି? ଯେଉଁ କୃପାକୁ ନେବା ପାଇଁ ପାଥେୟ କରିକିରି ଆମେ ଆସିଛୁ। ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଲମ। ସେଇ କୃପା ଆମକୁ ଆସିଛି କରିବା ପାଇଁ, ବଦଳାଇବା ପାଇଁ। ତାର ପ୍ରଥମ ପଚାରୁଛନ୍ତି, ମାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ନା? ହଁ, କଥାବାର୍ତ୍ତା ହେଇଛୁ। ଏବେ ବି ମଧ୍ୟ ଆପଣ କଥାବାର୍ତ୍ତା ହେଉଥିବେ, ବାଟରେ ଯାଉଛନ୍ତି, କଥାବାର୍ତ୍ତା ହେଉଥିବେ। Heard music are sweet, those unheard are sweeter. ଏମିତି ବି ମୋର ଧାରଣା ଅଛି, ଆପଣମାନଙ୍କ ଭିତରେ ଏଠି ଅଛନ୍ତି, ଅନେକ ଲୋକ ଅଛନ୍ତି ଯାହାକି ପ୍ରତିଦିନ ମାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। କ'ଣ କରୁଛନ୍ତି ସେ କଥାବାର୍ତ୍ତା କରି? କ'ଣ ସେ ହେଇଛି, ପରିବର୍ତ୍ତନ ହେଇଛି କ'ଣ? ତା ହବା କଥା କ'ଣ, ମୋତେ ଟିକେ କୁହନ୍ତୁ। A word from her lips with happiness wings the hour.
ମା ଯଦି ଥରେ ହସିକରି ପଦଟେ କଥା କହିଦେବେ, ସମୟରେ ଡେଣା ଲାଗିଯିବ, ଉଡ଼ିକିରି ଚାଲିଯିବେ, ଇଗଲ ଭଳିଆ ଉପରକୁ ଯିବେ। ପ୍ରତିଦିନ କଥାବାର୍ତ୍ତା କରୁଛୁ କାହିଁ? 300 ବର୍ଷଟା 3 ଘଣ୍ଟା 3 ମିନିଟ୍ 3 ସେକେଣ୍ଡ ହେଇଯିବ, ଡେଟ୍ ଅଫ୍ ରିଏଲାଇଜେସନ୍ ଆସିଯିବ। ପଦଟାଏ କଥା ଯଦି ମାଙ୍କର ହସି ହସି ଆସୁଛ କଥା ହେବେ। ଆଉ to the best of my knowledge ମା ସବୁବେଳେ ହସି ହସିକିରି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଆମେ ବୁଝିପାରୁନୁ। ତାର ପରବର୍ତ୍ତୀ ଅବସ୍ଥାରେ ମାଙ୍କୁ ଦେଖନ୍ତୁ, ମା ଆପଣଙ୍କୁ ଚାହିଁଛନ୍ତି ନା? ହଁ, ମା ଚାହିଁଛନ୍ତି। ଆପଣ ବି ମାଆଙ୍କୁ ଚାହିଁଛନ୍ତି ନା? ହଁ। ମାଆଙ୍କ ଉପରେ ମୋର ଶୁଭ ଦୃଷ୍ଟି ପଡ଼ିଛି, ମୋ ଉପରେ? ନା ହଁ ପଡ଼ିଛି। ନା ପରିବର୍ତ୍ତନ କ'ଣ ହେଇଛି? ନା ପୁଅ ଚାକିରି ପାଇଛି, ଝିଅ ବାହା ହେଇଯାଇଛି। କହିଲା ଏଇଥିପାଇଁ ଆମେ ସାଧନା କରିବାକୁ ଆସିଥିଲେ? Is it the motive? ଆମେ ଏଇଥିପାଇଁ ଆସିଥିଲୁ ନା କ'ଣ କରିବାକୁ ଆସିବ? A glance can make his whole day wonderful. Whole day ମାନେ ସକାଳୁ ସନ୍ଧ୍ୟାବେଳ ନୁହଁ କି 3 ଦିନିଆ କ୍ୟାମ୍ପ ଯେଉଁ ଗୋଲ୍ଡେନ୍ ଜୁବଲି କରୁଛନ୍ତି ତା ନୁହେଁ। ଅନନ୍ତ କୋଟି ଯୁଗର ଯେଉଁ ଆସିଛନ୍ତି, ଆଉ ଏ ଯୁଗ ଆଉ ଆଗାମୀ ଯୁଗ ଯେତେ ଜନ୍ମ ହେଲାଣି ଆପଣଙ୍କର ସାର୍ଥକ ହେଇଯିବ। A glance can make his whole day wonderful. ଚମତ୍କାର, ବିଭୂଷିତ, ଉତ୍ଫୁଲ୍ଲିତ, ଉଲ୍ଲସିତ, ଅମରତ୍ୱରେ ଭରିଦେବ ଯଦି ମା ଥରେ ଚାହିଁଦେବେ। କାହିଁକି ହେଇନି? ଯଦି ହେଇନି ଆମର ତ ଭୁଲ ଅଛି, ଏକାଦିନ ହେବ ନାହିଁ। Yoga is progressive, surrender is progressive, ପ୍ରତିଦିନ ଆଗକୁ ଯିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? କେମିତି ମାଆଙ୍କୁ ଡାକିବି, କେମିତି କ'ଣ ଲାଗିବି? ହର ଲିମ୍ସ ଆର୍ କ'ଣ କହୁଛନ୍ତି? ଲିମ୍ସ ଆର୍ ମୁନବିମ୍ସ ହର କହୁଛନ୍ତି ତାଙ୍କର ଚକ୍ଷୁ ଯେଉଁ ଆସିଛନ୍ତି, ତାଙ୍କର ଯେଉଁ ଅବୟବ କଳ, ତାଙ୍କ ସ୍ପର୍ଶ ପାଇଛନ୍ତି, ଅନେକ ଲୋକ ସ୍ପର୍ଶ ପାଇଛନ୍ତି। ମୁନବିମ୍, ଚନ୍ଦ୍ରର ସ୍ପର୍ଶ, ଜ୍ୟୋତ୍ସ୍ନାର ସ୍ପର୍ଶ, ଶୀତଳତାର ସ୍ପର୍ଶ। ତେଣୁ ଏଇ ହେଉଛନ୍ତି ମାଆଙ୍କର ସ୍ପର୍ଶ। ତାପରେ ହେଉଛନ୍ତି ତାଙ୍କୁ ଦେଖିଛନ୍ତି ନା? ହଁ। କେମିତି କ'ଣ ତାଙ୍କୁ ଦେଖିଛନ୍ତି ଯେଉଁ କହୁଛନ୍ତି ତାକୁ ଏଇ ଯେଉଁ ଆସୁଛନ୍ତି, from her body immortal love shall beat its glorious wings. ଇଏ ମଣିଷ ପ୍ରେମ ନୁହେଁ, ଦିବ୍ୟ ପ୍ରେମ କଥା କହୁଛନ୍ତି। From her lips, from her body କ'ଣ ହବ? Immortal love shall beat its glorious wings. ତାଙ୍କ ଶରୀରର ସଂସ୍ପର୍ଶରେ ଶରୀରରୁ ଆସୁଛନ୍ତି ଯେଉଁ ଜ୍ୟୋତି, ଯେଉଁ ଝଲକ ଆସୁଛି, ଏବେ ମଧ୍ୟ ଆପଣ ଦେଖୁଛନ୍ତି ରିଲିକ୍ସ ଯାଇ ଟଚ୍ କରୁଛନ୍ତି, ସେଥିରୁ ମଧ୍ୟ ସେ ରେଡ଼ିଏସନ୍ ଆପଣ ପାଉଛନ୍ତି। କ'ଣ ହବ ନା ଆଉ ତାଙ୍କର ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଯାଉଛୁ, ଆଗକୁ ଯାଉଛୁ, ତାର ପରବର୍ତ୍ତୀ ଅବସ୍ଥା ହେଉଛି, ଆଗକୁ ଲମ୍ବା ଠିକ୍ ନୁହେଁ, 5 ମିନିଟ୍ ଭିତରେ ସାରୁଛି। କାହିଁକି କେବଳମ୍ ବୋଲିକିରି କହୁଛନ୍ତି? ପ୍ରଥମେ ହେଲା କୃପା, ଦ୍ୱିତୀୟଟା ହେଉଛି ମାତୃକୃପା। ମାତୃକୃପା ଫ୍ଲୋ କରୁଛି କେମିତି, କାହିଁକି ତାକୁ କେବଳମ୍ ବୋଲିକିରି କହୁଛନ୍ତି? ତା ବିନା ଆମର ଅନ୍ୟ ଉପାୟ କିଛି ନାହିଁ ବୋଲିକିରି କାହିଁକି ତାକୁ କହୁଛନ୍ତି? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି। ଏ ଯେଉଁ ଯୋଗ ଅଛି, ଏ ଯୋଗର ଲକ୍ଷ୍ୟ ହେଉଛି କ'ଣ, ଉଦ୍ଦେଶ୍ୟ ହେଉଛି କ'ଣ, କାଲି ଆମେ ଆଲୋଚନା କରିବା। କିନ୍ତୁ ଗୋଟିଏ ଜିନିଷ, ଦୁଇଟା ଜିନିଷ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି। ଏ ଯୋଗର ଲକ୍ଷ୍ୟ ହେଉଛି କ'ଣ ନା, ବହୁତ କେହି କେହି କହନ୍ତି this yoga is like a fire, don't touch it, your fingers may burn out. ଜମା ଛୁଅଁ ନା, ହାତ ଜଳିଯିବ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଚମତ୍କାର, କିଛି ଅସୁବିଧା ନାହିଁ, ତମେ କରିପାରିବ। ନା କେମିତି କ'ଣ କରିବ? He who turns to the mother is doing my yoga. ମାଆଙ୍କ ଆଡ଼କୁ ଯିଏ ଆନତ ହେଇଛି, ଯିଏ ଆସିଛି, ସେ ମୋ ଯୋଗ କରୁଛି। ନା ଆନତ ହେବା ବି ମଧ୍ୟ ସହଜ ନୁହଁ, ମୁଁ ତାହା ବି ମଧ୍ୟ ହେଉନି। ସେକେଣ୍ଡ ଫେଜ୍ରେ କହିଲେ he who loves the mother is doing my mother, to love mother is to do my yoga. ନା ତାହା ବି ମଧ୍ୟ ହେଇପାରିବନି। ମୁଁ କେତେ ଭଲ ପାଉଛି ଜାଣିନାହିଁ। ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ମୁଁ ମାଆଙ୍କୁ ଭଲ ପାଉଛି, ଗୋଟେ ମାଆର ଦୁଇଟା ଛୁଆ, ମା ତାଙ୍କୁ ଭଲ ପାଉଛି ଆଉ ପିଲା ମଧ୍ୟ ଭଲ ପାଉଛନ୍ତି, କିନ୍ତୁ କେତେ ଜଣ ଭଲ କିଏ କାହାକୁ ପାଉଛି କେବଳ ମା ଜାଣେ। ଗୋଟିଏ ଟିଚର ପଢ଼େଇଥିବ, ଟ୍ୟୁସନ୍ କରିଥିବ, ଗୋଟିଏ ନୋଟ୍ ଦେଇଥିବ, କୋଶ୍ଚିନ୍ ସେଟର ମଧ୍ୟ ଏକ, ପରୀକ୍ଷାରେ ଏକ୍ଜାମିନର ମଧ୍ୟ ସେଇ, ଏବଂ ନିଜେ କ'ଣ କରିଥିବ ନା ବସି ତାଙ୍କର ଖାତା ଦେଖିଥିବ, ଜଣେ 99 ରଖିଥିବ, ଜଣେ 39 ରଖିଥିବ, କୁଆଡ଼େ ଗଲା? ତେଣୁ ଭଲ ପାଇବା ଯେ ମୁଁ ଏକା ପ୍ରକାର ରେସିପ୍ରୋକେଟ୍ କରିବି ତା ମଧ୍ୟ ନୁହେଁ। ତେଣୁ ଥାର୍ଡ଼ ଫେଜ୍ରେ ମା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, to read Savitri is to do my yoga. ପଢ଼ ପଢ଼ ପଢ଼, ବୁଝିବା ଦରକାର ନାହିଁ, ଆସେଣ୍ଡ କରିବା ଦରକାର ନାହିଁ। To read Savitri is to do my yoga. ନା ସାବିତ୍ରୀ ପଢ଼ିଲେ କ'ଣ ହେବ? For the opening of your psychic, ଚୈତ୍ୟ ସତ୍ତା ଖୋଲିବା ପାଇଁ। ଦ୍ୱିତୀୟ କଥା ହେଉଛି କ'ଣ? ଫର୍ the କହୁଛନ୍ତି କ'ଣ? ଏନଲାର୍ଜମେଣ୍ଟ ଅଫ୍ your consciousness, ଚେତନାଟା କମ୍ପ୍ରେସ୍ଡ ହେଇକି ରହିଛି, ଏନଲାର୍ଜ ହେବା ଦରକାର। ଆଉ କହୁଛନ୍ତି ତୃତୀୟ କଥା ହେଉଛନ୍ତି କ'ଣ? For the improvement of your English, English ଜ୍ଞାନର ଇମ୍ପ୍ରୁଭମେଣ୍ଟ ପାଇଁ। Each and everybody should read one or two pages of Savitri every day. ପ୍ରତ୍ୟେକ ଲୋକ, ଖାଲି ଆମେ ଏଠି ଯେଉଁମାନେ ଅଛନ୍ତି ତା ନୁହେଁ, ପୃଥିବୀ ସାରା ଲୋକ, ପ୍ରତ୍ୟେକ ଲୋକ ସବୁଦିନ ଗୋଟିଏ ବା ଦୁଇଟା ପୃଷ୍ଠା ପଢ଼ିବା ଉଚିତ। ତାହା ତ କିଛି ଅସୁବିଧା ନାହିଁ, ପଢ଼ିବା ଦରକାର ନାହିଁ, ଗ୍ରାମାର ଦରକାର ନାହିଁ, ଆସେଣ୍ଟ ଠିକ୍ ନାହିଁ, ପ୍ରନାଉନ୍ସିଏସନ୍ ଦରକାର ନାହିଁ, ପଢ଼ିବା ଉଚିତ। ଯାହା ହଉ, ଗୋଟେ ଛୋଟିଆ କଥା କହିବି, ଆଜିର ଆଲୋଚନାକୁ ସାରିବା, କାଲି ଦେଖିବା, ସମୟ ହେଇଗଲାଣି। ଗୋଟେ କୁଆ ଥାଏ, ଅନରିଲେଟେଡ଼ କୁଆଟାଏ ଥାଏ। କୁଆକୁ ଦେଖିଥିବେ ନିଶ୍ଚିତ ଭାବରେ ଆପଣମାନେ, କୁଆ ଦେଖିଥିବେ। ରାତି 4ଟା ବେଳୁ ଉଠିକିରି କା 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 ହେଇକିରି ବୁଲେ, ଆପଣମାନେ ଦେଖିଥିବେ। କାଉ ଭିତରେ ଭାରି ଗର୍ବ ଥାଏ, ରାତି 4ଟା ବେଳେ ଯଦି ମୁଁ କା କା ନ ହୁଏ ତାହେଲେ ଇଏ ସଂସାର ବୋଧହୁଏ ଶୋଇଯିବ, ଉଠିପାରିବ ନାହିଁ। ଏଇ ଗର୍ବ ନେଇକରି ବୁଲୁଥାଏ, ବୁଲୁଥାଏ, ବୁଲୁଥାଏ। ହଠାତ୍ ଦେଖିଲା କିଛି ଦୂରରେ ବସନ୍ତ ଆସିଛି, କୋଇଲିର କୁହୁ କୁହୁ ଶୁଭୁଛି। ସେଇ କୋଇଲିର କୁହୁ କୁହୁ ଶବ୍ଦ ଶୁଣିବା ପାଇଁ ଅନେକ ଲୋକ ଜମା ହେଇଛନ୍ତି। ଯାଇକି ଦେଖିଲା କ'ଣ ହେଇଛି ନା କୋକିଲର କୋଇଲିଟା କୁହୁ କୁହୁ ହେଉଛି। ଦୌଡ଼ିକରି ଗଲା, ଯାଇକି ଦେଖିଲା, କହିଲା କୋଇଲିର କୁହୁ କୁହୁ ହେଉଛି, ତା ପାଖରେ ଯାଇକରି ଅନେକ ଲୋକ ଘେରିଛନ୍ତି, କିନ୍ତୁ ମୁଁ କାହା କାହା ହେଉଛି, କେହି ମୋ ପାଖରେ ନାହାନ୍ତି। ତେଣୁ କୋଇଲିଟା ହେଉଛି, it has got more demand than me. ସବୁ ଚାଲିଗଲା ପରେ ଯାଇକରି କୋଇଲି କହିଲା, ଭାଇ ନା କ'ଣ, ତୋର ଡିମାଣ୍ଡ ମୋ ଠାରୁ ବହୁତ ବେଶୀ। ନା କେମିତି କ'ଣ ଜାଣିଲୁ? ନା ଦେଖୁନୁ ମୁଁ କାହା କାହା ହେଉଛି, ଏ ପୃଥିବୀକୁ ଉଠାଉଛି, ମୋ ପାଖରେ କେହି ନାହାନ୍ତି, କିନ୍ତୁ କୋଇଲି ପାଖରେ ଅନେକ ଲୋକ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, କେତେ ସୁନ୍ଦର ଲାଗୁଛି। କୋଇଲି କହୁଛି ଏଇଭଳି ଅହଙ୍କାର ମୋର ଗୋଟାଏ ଦିନ ଥିଲା ଯେ ପାଖରେ କିନ୍ତୁ ତ ଲାଗିବ ନିଶ୍ଚିତ, ଭଲ ପାଖରେ ଲଗାଇଲେ ତଳକୁ ଯିବ, ଥଳା ଖରାପ ପାଖରେ ଲଗାଇଲେ ଉପରକୁ ଯିବ। କହିଲା ସେଇଭଳିଆ ଥିଲା ଯେ, କହିଲା ଯେ ମାନେ କିନ୍ତୁ ଅଛି ନା? ହଁ। ନା କେତେବେଳେ? ନା ଯେତେବେଳେ ମୁଁ କ'ଣ କଲି ନା ଗୋଟେ ହଂସକୁ ଦେଖିଲି, କେତେ ଗୋରା ହେଇଛି, ମୁଁ କାଳିଆଟା। ତେଣୁ ମୋ ପାଖରେ ଥିବା ଲୋକ ଗୁଡ଼ା କ'ଣ କଲେ ନା ମୋତେ ଛାଡ଼ି ଦେଇକି ସେ ହଂସ ପାଖକୁ ଚାଲିଗଲେ। କେମିତି କ'ଣ ଗଜନୟନୀ ବୁଲି ବୁଲି ଚାଲୁଛି, କେତେ ସୁନ୍ଦର ଭାବରେ ପହଁରୁଛି, ଲୋକ ଚାଲିଗଲେ। କହିଲା ଯଦି ତା ପାଖରେ ବେଶୀ ଡିମାଣ୍ଡ, ତାହେଲେ ମୁଁ କାହିଁକି ଏଠି ସମୟ ନଷ୍ଟ କରିବି? ଦୌଡ଼ିଲେ ତା ପାଖକୁ ଚାଲିଗଲେ। ତା ପାଖକୁ ଯାଇକରି ପଚାରିଲା, ଆପଏଣ୍ଟମେଣ୍ଟ ନେଲା, ଯାଇକରି ପଚାରିଲା, କହିଲା ତୁ ହେଉଛୁ ଭାରି ମୂଲ୍ୟବାନ ଜୀବ। ନା କେମିତି କ'ଣ ଜାଣିଲୁ? ନା କୋଇଲି ମୋତେ କହିକିରି ବିଦା କଲା। କହିଲା ଭେରି ଗୁଡ୍, ସେ ନିଶ୍ଚିତ ଭାବରେ କହୁଥିଲା। କିନ୍ତୁ କହିଲା ପୁଣି କ'ଣ କିନ୍ତୁ, ମାନେ ତୋ ଠାରୁ ଆଉ କିଏ ଭଲ ଜୀବ ଅଛନ୍ତି? କହିଲା ହଁ। କିଏ? ନା ପ୍ୟାରଟ୍। କହିଲା ସେ କେମିତି? ନା ତାର ବାଇ କଲର୍, ଲୋକ ମୋରି ପାଖରେ ଯିଏ ଥିବେ ତାର ଦୁଇଟା ରଙ୍ଗ ଅଛି, ତାକୁ ଦେଖିଦେଇକି ସେଠିକି ଚାଲିଯାଆନ୍ତି, ତେଣୁ ମୋ ପାଖରେ କେହି ରହନ୍ତି ନାହିଁ। ତା ପାଖକୁ ଦୌଡ଼ିଲା, କହିଲା କାହିଁ ବେକାର ସମୟ ନଷ୍ଟ କରିବି? ତା ପାଖକୁ ଯାଇକରି ପହଞ୍ଚିଲା, ସେତେବେଳକୁ ବାଇ କଲର୍ର ପ୍ୟାରଟ୍ଟା ବସିଛି, ଶୁଆଟା। ତାକୁ ଯାଇକରି ପଚାରିଲା, କହିଲା ଭାଇ ତୋର ବହୁତ ଡିମାଣ୍ଡ। ନା କାହିଁକି? ନା ଏଇ ଯେଉଁ ଫ୍ଲୋରେ ମୁଁ ଆସିକରି ପହଞ୍ଚିଲିଣି, ମୋତେ ସମସ୍ତେ କହୁଛନ୍ତି ତୁ ଭଲ। କହିଲା ମୁଁ ବି ସେଇ କଥା ଭାବୁଥିଲି, କିନ୍ତୁ। କହିଲା କିନ୍ତୁ କ'ଣ? କହିଲା ହେଇ ତଳକୁ ଦେଖିଲୁ ନନ୍ଦନକାନନ ବସିଛି ଗୋଟେ ଡାଳ ଉପରେ। କହିଲା ବସିଲୁ ଦେଖିଲୁ ନା ତଳେ ମୟୂରୀ ଅଛି, ଦେଖୁଛୁ ତ? ନା ହଁ। କେତେ ଶହ ଶହ ଲୋକ, ହଜାର ହଜାର ଲୋକ ଯେତେବେଳେ ଟେକୁଛନ୍ତି ତାର କ'ଣ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଖାଇବାକୁ ଦେଉଛନ୍ତି, ମୋ ପାଖରେ ସବୁ ଥିବା ସବୁ ଲୋକ ସେଠିକି ପଳେଇ ଯାଉଛନ୍ତି। ତେଣୁ କହିଲୁ କିଏ ଅଛି, କାହାର ଡିମାଣ୍ଡ ବେଶୀ? ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି। ଦେଖ କେମିତି ଶହ ଶହ ଲୋକ ତା ପାଖରେ ଠିଆ ହେଇଛନ୍ତି, ସେଲ୍ଫି ନେଉଛନ୍ତି, କେହି ମୋତେ ପଚାରୁନାହାନ୍ତି। ତେଣୁ ତାର ହେଉଛି ଡିମାଣ୍ଡ ବେଶୀ। କହିଲା ଯଦି ତାର ଡିମାଣ୍ଡ ବେଶୀ, ମୁଁ କାହିଁ ତୋ ପାଖରେ ସମୟ ନଷ୍ଟ କରିବି? ଦୌଡ଼ିଲା, ସହଜରେ ଯାଇପାରିଲା ନା। ଆଜି ହେଉଛି ରବିବାର, ସୋମବାର ଦିନ ନନ୍ଦନକାନନ ବନ୍ଦ, ବିଦା କରିଦେଲେ। ସେତେବେଳେ ଚାଲିଗଲା ପରେ ହସୁଥିବା ସେଇ ମୟୂରୀଟା ପୁଚ୍ଛ ଟେକି ଠିଆ ହେଇଥିଲା, ତାର ପୁଚ୍ଛଟା ତଳକୁ ଚାଲିଗଲା, ହସୁଥିଲା, କାନ୍ଦିବା ଆରମ୍ଭ କଲା। ତାକୁ ଦେଖିବାକୁ ଆସୁଥିଲା, ଆଉ ଦେଖିବାକୁ କେହି ନାହାନ୍ତି। ଆସନ୍ତାକାଲି ସୋମବାର ନନ୍ଦନକାନନ ବନ୍ଦ, ଚାଲି ଯାଉଛି ତା ଡେନ୍ ଭିତରକୁ। ହଠାତ୍ କାଉଟା କା କା କରିଗଲା। କହିଲା ଭାଇ ଟିକେ ଶୁଣିବ? ନା କ'ଣ? ନା ତୋ ଠାରୁ ବୋଧେ ମୂଲ୍ୟବାନ ଜୀବନ ମୁଁ ଆଉ ଦୁନିଆରେ ଦେଖିନି। ନା କେମିତି କ'ଣ ଜାଣିଲୁ ମୁଁ ମୂଲ୍ୟବାନ? ନା ମୁଁ ଦେଖୁଛି, ସମସ୍ତଙ୍କୁ ପଚାରି ପଚାରି ଆସିଲି, ଏଇ ମୋ ଫ୍ଲୋ ଚାର୍ଟ, ଗୋଟିକ ପରେ ଗୋଟିଏ ଏମିତି କୋଇଲି ପାଖରୁ ଆରମ୍ଭ କରି ଏଠିକି ଆସିଲେଣି। ତେଣୁ ମୁଁ ଭାବୁଛି ତୋ ଠାରୁ ବୋଧେ ମୂଲ୍ୟବାନ ଜୀବ ଏଠି କିଛି ନାହିଁ। କହିଲା ମୁଁ ବି ସେଇ କଥା ଭାବୁଥିଲି। କହିଲା ତା ମାନେ ଆହୁରି କେହି ମୂଲ୍ୟବାନ ଜୀବ ଅଛନ୍ତି? ନା ନିଶ୍ଚିତ ଭାବରେ ଅଛନ୍ତି। ନା କିଏ ସେ? ନା ଏଇଠି ଦେଖ, ସେଇ ଯେଉଁ ଗଛଟାକୁ ଦେଖୁଛୁ? ନା ହଁ। ତା ଦେହରେ ଗୋଟେ ବସା ହେଇଛି ଦେଖୁଛୁ? ନା ହଁ। ତା ଦେହରେ ଗୋଟେ କାଉଟାଏ ରହେ। ଇଏ ଚମକି ପଡ଼ୁଛି, ଆରେ ସେଇ କାଉ ତ ମୁଁ ପଚାରିକି ଆସିଛି। କହିଲା ତା ସିଏ ହେଉଛି ମୋ ଠାରୁ ମୂଲ୍ୟବାନ। ନା କେମିତି କ'ଣ ଜାଣିଲୁ? ନା ତା ଭିତରେ ସ୍ୱାଧୀନତା ଅଛି, ସେ ଯେତେବେଳେ ଚାହିଁବ ଉଡ଼ି ଯାଇପାରିବ, ଯେତେବେଳେ ଚାହିଁଲେ ଲୋକମାନଙ୍କୁ ଜାଗ୍ରତ କରେଇ ଦେଇପାରିବ, ଯେତେବେଳେ ଚାହିଁଲେ ତା ଭିତରେ ଏକ ସ୍ୱାଧୀନ ଜୀବନ ନେଇ ବଞ୍ଚିପାରିବ। କିନ୍ତୁ ମୁଁ ହେଉଛି ଅସହାୟ, ନା ଏ ଗେଟ୍କୁ ଟପି ଯାଇପାରିବି, ନା ଆସନ୍ତାକାଲି କାହାର ସେଲ୍ଫିର ଶିକାର ହେଇପାରିବି, ନା ମୋର ବଞ୍ଚିବାର ସ୍ୱାଧୀନତା ଅଛି, ନା ମୋର ମରିବାର ସ୍ୱାଧୀନତା ଅଛି। ତେଣୁ ମୁଁ ଭାବେ ମୋ ଠାରୁ ସୁନ୍ଦରୀ ଜୀବ ନ ହେଇ ବରଂ ସେଇ କୁତ୍ସିତ ଜୀବର ସ୍ୱାଧୀନତା ପାଇଁ ମୁଁ ତାକୁ ମଥାନତ କରି ନମସ୍କାର କରେ। ଆଉ ସେତିକି ନୁହେଁ, ଯଦି ମୁଁ ଭଗବାନଙ୍କୁ ଡାକୁଛି, ଯଦି ମୋର ଆ ପରେ ଯଦି ଆଉ କିଛି ଜନ୍ମ ଥାଏ, ତାହେଲେ ସୁନ୍ଦରୀ ମୟୂରୀ ହେଇ ଜନ୍ମ ହେବା ପାଇଁ ଚାହୁଁନାହିଁ, ବରଂ ସେଇ କୁତ୍ସିତ ସେଇ କାକଟିଏ ହେଇ ଜନ୍ମ ହେବା ପାଇଁ ଚାହେଁ, ଯାହା ଭିତରେ ସ୍ୱାଧୀନତା ଅଛି, ଯାହାରି ଭିତରେ ମୁକ୍ତି ଅଛି, ଯାହାରି ଭିତରେ ପ୍ରେରଣା ଅଛି, ଯାହାରି ଭିତରେ ଉଡ଼ିଯିବାର ସତ୍ସାହସ ଅଛି। ମୁଁ ସେଇଭଳି ଏକ ମୁକ୍ତ ବିହଙ୍ଗ ହେଇ ଓଡ଼ିଆକୁ ଚାହେଁ। ଏହି ମୋର ହେଉଛି ଜୀବନ। ହଉ ଅଫସୋସକୁ ନେଇକରି ମୁଁ ଏଠି ସିନା ଗର୍ବ କରୁଛି, କିନ୍ତୁ ମୋର ନା ମୋ ପାଖରେ ମୁକ୍ତି ଅଛି, ନା ମୋ ପାଖରେ ଉଡ଼ିଯିବାର ସାହସ ଅଛି। ମୁଣ୍ଡ ନୁଆଇଥିବା, କାନ୍ଦି ବୁଲୁଥିବା କାକଟାଏ ବର୍ତ୍ତମାନ ବୁଝୁଛି ଜୀବନର ସଂଜ୍ଞା କ'ଣ। ନିଜକୁ ତୁଚ୍ଛ କରି ବୁଲୁଥିବା ମଣିଷଟାଏ ବର୍ତ୍ତମାନ ଭାବୁଛି, କାଉଟାଏ ଭାବୁଛି, ସୃଷ୍ଟିର ଚରମ ସୀମାରେ ଠିଆ ହୋଇଥିବା ସେଇ ମୟୂରୀଟା ବର୍ତ୍ତମାନ ପୁନର୍ଜନ୍ମରେ ମୋରି ଜନ୍ମ ପାଇବାକୁ ଚାହୁଁଛି, କିନ୍ତୁ ମୁଁ କ'ଣ କରିଛି, ମୋ ଜନ୍ମରୁ ବାହାରି ଚାଲିଯିବାକୁ ଚାହିଁଛି। କାରଣ ମଣିଷ ଜାଣେ ନା ମୁଁ କିଏ ସେ।
ମଣିଷ ଜାଣେ ନା ତା ଜୀବନର ସଂଜ୍ଞା କ'ଣ। Searches himself and moves away from himself. Finding himself, he feels it is other than he. ନିଜକୁ ଖୋଜୁଛି, ନିଜ ଠାରୁ ଦୂରେଇ ଯାଉଛି। ଆଉ ଯେତେବେଳେ ନିଜକୁ ପାଉଛି, ସେତେବେଳେ ତାର ସନ୍ଦେହ ହେଉଛି, ମୁଁ ତ ଏଇ ତ, ଅଦର ଦ୍ୟାନ୍ ହି। ଏଇ ହେଉଛି ମଣିଷର ସଂଜ୍ଞା। ଯେପର୍ଯ୍ୟନ୍ତ ସେ ନିଜକୁ ଚିହ୍ନି ନାହିଁ, ନିଜକୁ ପ୍ରସ୍ତୁତ କରିନାହିଁ, ନିଜକୁ ଆସ୍ପୃହା କରିନାହିଁ, କୃପା ତ ବହୁତ ବଡ଼ କଥା, ଚାଲିବା ବି ମଧ୍ୟ ସମ୍ଭାବନା ହେବ ନାହିଁ। ଏଇ ଯେଉଁ ଭାଗ୍ୟବାଦୀ ମଣିଷ, ମୋ ଭାଗ୍ୟରେ ଥିଲା, ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ ଭାଗ୍ୟରେ ଥିଲା? Thy goal, the road thou choosest are thy fate. मंजिलें अपनी जगह, रास्ता अपनी जगह, अगर कदम साथ ना दे तो मुसाफिर क्या करे। କ'ଣ କରିବାକୁ ଚାହୁଁଛି ନା ମଞ୍ଜିଲ, ଏଣ୍ଡ ପୋଷ୍ଟ କ'ଣ ନା ଭଗବାନ। ପୂର୍ଣ୍ଣ ଯୋଗରେ ସାଧକମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଭଗବାନ। ଆରମ୍ଭ ଭଗବାନ, ମଝି ଭଗବାନ, ଶେଷ ଭଗବାନ। ଭଗବାନଙ୍କ ପାଖକୁ ଯାଉଛୁ। The goal, the road thou choosest, ସେଠିକି ଯିବା ପାଇଁ ଯେଉଁ ରାସ୍ତା ବାଛିଛ, ସେଇ ହେଉଛି ତୁମର ଭାଗ୍ୟ। କିନ୍ତୁ ଯଦି ପାଦ ସାଥ ନ ଦେବ, ତାହେଲେ କ'ଣ କରିବ? ସେଇ ଜିନିଷଟାକୁ, ପାଦକୁ ସକ୍ସେସଫୁଲ କରିବା ପାଇଁ ମା ଆସିଲେ। There are two powers that have no effect in their conjunction, the great and difficult thing which is the aim of our endeavour, a fixed and unfailing aspiration that calls from below and a supreme grace from above that answers. ତଳୁ ଡାକିବ, ଉପରୁ ଉତ୍ତର ଦେବ। ଯେଉଁଠି ପହଞ୍ଚିଲା, ସେଇଠୁ ଆରମ୍ଭ ହେବ। ସେଥିପାଇଁ କହୁଛନ୍ତି କ'ଣ ନା ମାତୃ କୃପା ହିଁ କେବଳମ୍। କାହିଁକି ମା କରିପାରିବେ, ଅନ୍ୟମାନେ କେହି କରିପାରିବେନି? ଶ୍ରୀ ଅରବିନ୍ଦ କହୁଛନ୍ତି, କାଟାଗୋରିକାଲି ଆପଣମାନଙ୍କୁ କହିଲେ, ଆଙ୍ଗୁଠି ଦେଖାଇ କହିଲେ, new creation and transformation is the work of the mother. ପୃଥିବୀରେ କେହି କରିପାରିବେ ନାହିଁ ଏଇ ଦୁଇଟା ଜିନିଷ। ଅନ୍ୟ ସବୁ ହେଇଯିବ, କିନ୍ତୁ ଏ ଦୁଇଟା ଜିନିଷ କେବଳ ମାଙ୍କ ବ୍ୟତୀତ କେହି କରିପାରିବେନି। New creation and transformation is the work of the mother. ନା ସେଥିପାଇଁ କ'ଣ ଦରକାର? This can't be without an own effort, unaided effort. ଗୋଟିଏ ବାହ୍ୟ ସହାୟତା ବିନା ତୁମେ ଏଇ ରୂପାନ୍ତର ପାଇପାରିବ ନାହିଁ। ଖୁସି ହେଇଯିବେ, ଠିକ୍ ଅଛି, ଏଇଠି ହଜାର ଲୋକ ସମସ୍ତେ ଯଦି ସହାୟତା କରିବେ ତ ଅନ୍ତତଃ ଜଣେ କେହି ସୁପରମ୍ୟାନ୍ ହେଇଯିବ। ତା ବି ନୁହଁ ନା କେମିତି? This transformation can be done only by a power infinitely greater than the man's force. ହଜାରେ, ଲକ୍ଷ, ବିଲିୟନ, ଟ୍ରିଲିୟନ, କୋଟି ତା କଥା କହୁନାହାନ୍ତି। Infinitely greater than the man's force. ଇନଫିନିଟିର କଳ୍ପନା କେହି କରିପାରିନାହାନ୍ତି। ଆଉ ସେଇ ଯେଉଁ infinitely greater than the man's force ଯେଉଁ ଶକ୍ତି, ସେଇ ହେଉଛି ମାତୃଶକ୍ତି, ମାତୃକୃପା। ତା ବିନା ଆଉ କିଛି ହେଇପାରିବ ନାହିଁ। ତେଣୁ ସେଇ ମାତୃକୃପାକୁ ନେଇକରି ଯିବା, ଆସେଣ୍ଟ କରିବା। ସୁପ୍ରାମେଣ୍ଟାଲ ଯୋଗ ହେଉଛି ଆସେଣ୍ଟ ଆଉ ଡିସେଣ୍ଟ। କାଲି ଆସି ଦେଖିବା। ଆସେଣ୍ଟ ଆମେ ଚଢ଼ି ଚଢ଼ି ଯିବା, ସାଇମଲ୍ଟେନିୟସଲି ଡିସେଣ୍ଡ ହେବ। କ'ଣ ହେବ? ସୁପ୍ରାମେଣ୍ଟାଲ ଫୋର୍ସ ଡିସେଣ୍ଡ କରିବ ଏମ୍ବଡିଡ୍ ଆର୍ଥଲି ବିଙ୍ଗସକୁ, ଯେଉଁଠି ଅନ୍ଧକାର ଅଛି, ମନ ପ୍ରାଣ ଶରୀର ଉପରେ ସେ କାମ କରିବା ଆରମ୍ଭ କରିବ, ତାକୁ ରୂପାନ୍ତର କରିବ। ଆଉ ସେଇ ହେଉଛି ଆମ ଯୋଗର ଲକ୍ଷ୍ୟ। ଶେଷ କଥା, ଗୋଟିଏ ମିନିଟ୍। ଗୋଟେ ପେସେଣ୍ଟଟାଏ ଶୋଇଛି, ଅପରେସନ୍ ହେବା ପାଇଁ ଯିବ, ଓଟିକୁ ଯିବ। ଯିଏ ତାକୁ ଡକ୍ଟର ଯିଏ ଆସୁଛି ଅପରେସନ୍ କରିବା ପାଇଁ, ସେ ଆସୁଛି, କିନ୍ତୁ ବ୍ୟତିକ୍ରମ ହେଉଛି କ'ଣ? ତା ହାତରେ ଗୋଟାଏ ପ୍ଲେଟ୍ଟାଏ ଅଛି। ଇଏ ଜାଣିପାରୁନି କାହିଁକି ପ୍ଲେଟ୍ଟା ନେଇକି ଆସୁଛି। ଓଟିକି ଯିବ, କାଟିବ, ଛୁରୀ ଫୁରୀ ନେଇକରି ଆସିବା କଥା, କାହିଁକି ଆସିନି? ପ୍ଲେଟ୍ଟା କ'ଣ ଧରିକି ଆସୁଛି? ଦେଖିଦେଲା ବେଳକୁ ସେ ପ୍ଲେଟ୍ରେ ଗୋଟେ ଫୁଲମାଳ ଥୁଆ ହେଇଛି। ଆହୁରି ଆଶ୍ଚର୍ଯ୍ୟ ହେଇଗଲା। ଫୁଲମାଳ ଧରିକିରି ଓଟିକି ଯିବ, ଡକ୍ଟର ଆସିଛି, ମୁଁ ମୋତେ ନେଇକରି ଯିବ। ପଚାରିଲା, କ୍ୟୁରିଓସିଟି, ଆଙ୍ଗଜାଇଟି, ଆଜ୍ଞା ଆପଣ ତ ଓଟିକି ଯିବେ, କାଟିବେ, ଆଉ ଏ ଫୁଲମାଳଟା କ'ଣ ହେବ? କହିଲା, ଶୁଣିବୁ ନା? ହଁ, ଏଇଟା ହେଉଛି ମୋର ପ୍ରଥମ ଅପରେସନ୍। ଯଦି ସକ୍ସେସଫୁଲ୍ ହେଇଯାଏ, ଫୁଲମାଳଟା ମୋ ବେକରେ ପଡ଼ିବ। ଯଦି ଫେଲିଓର ହେଇଯାଏ, ଫୁଲମାଳଟା ତୋ ବେକରେ ପଡ଼ିବ। लाखों फूल कम हो जाती है एक दुल्हन सजाने के लिए, चार फूल ज़्यादा हो जाता है एक मुद्दत जाने के लिए। ଫୁଲମାଳ ପେସେଣ୍ଟ ବେକରେ ପଡ଼ୁ, ନହେଲେ ଫୁଲମାଳ ଡାକ୍ତର ବେକରେ ପଡ଼ୁ, ମୋର କିଛି ବୁଝିବାରେ ନାହିଁ, କିନ୍ତୁ ଫୁଲମାଳ ପଡ଼ିବା ଦରକାର। ଫୁଲମାଳ ପଡ଼ିବା। ଫୁଲ ହେଉଛି ସୌନ୍ଦର୍ଯ୍ୟ, ଫୁଲ ହେଉଛି ସୌରଭ, ଫୁଲ ହେଉଛି ସୁଷମା, ଫୁଲ ହେଉଛି କୋମଳତା, ଫୁଲ ହେଉଛି ଜାଗରଣ। ସେଇ ସୌରଭ ସୁଗନ୍ଧକୁ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଫୁଲଟିଏ ହେବା ପାଇଁ ପଡ଼ିବ, କୋମଳ ହେବା ପାଇଁ ପଡ଼ିବ, ଆସ୍ପୃହା କରିବାକୁ ପଡ଼ିବ, ଆଉ ଫୁଲ ହେଇକରି ନିଜକୁ ଦେବା ପାଇଁ ପଡ଼ିବ। ଗେଣ୍ଡୁ ଫୁଲ, ଶତଦଳ ପଦ୍ମ, ଜିନିଆ, ଜସ୍ମିନ୍, ମୁଁ ତା କଥା କହୁନାହିଁ। ମା ଯେଉଁ ଫୁଲ କଥା କହୁଛନ୍ତି, ପ୍ରଭୁ ଯେଉଁ ଫୁଲ କଥା କହୁଛନ୍ତି, ତାକୁ ହିଁ ମୁଁ କେବଳ କହିବାକୁ ଚାହୁଁଛି। କେଉଁ ଫୁଲ? Life must blossom like a flower offering itself for the divine. ଜୀବନଟା ଗୋଟିଏ ଫୁଲ ହେଇକରି ଫୁଟୁ, ଯାହାର ଧର୍ମ ହଉ ଭଗବାନଙ୍କ ପାଇଁ ଅର୍ପିତା ହୋଇଯିବା, ସମର୍ପିତ ହୋଇଯିବା, ନିବେଦିତ ହୋଇଯିବା। ଅନ୍ତତଃ କାଲି ପର୍ଯ୍ୟନ୍ତ ଆମେ କ'ଣ ଜାଣିଥିଲୁ ତାହା ଅଲଗା କଥା। ଆଜିଠାରୁ ଆମେ ଅନ୍ତ ଚିନ୍ତା କରିବା, ନିଜେ ଗୋଟିଏ ଫୁଲଟିଏ ହେଇଯିବା ଆଉ ଭଗବାନଙ୍କ ପାଇଁ ସମର୍ପିତ ହୋଇଯିବା। ବନ୍ଦେ ମାତରମ୍।